ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ।
ଆପଣଙ୍କର ବାହାଘରରେ ଗୀତ ବାଜିଥିଲା କି ନାଇଁ?
ହଁ।
ବାଜିଥିଲା। ମାନେ ଆପଣଙ୍କ ବିଦାକି ବେଳେ ଆପଣଙ୍କର ଏଇ ଗୀତ ବାଜିଥିଲା।
ହଁ।
ବହୁତ ଷ୍ଟ୍ରେଟ୍ ଫରୱାର୍ଡ କଥା କହନ୍ତି ସବୁବେଳେ। ଗଣିତ ସାର୍ କହିଲେ ତୁ ଗୀତ ଛାଡ଼ନି, ଆଉ ଗୀତ ସାର୍ କହିଲେ ଗଣିତ ଛାଡ଼ନି।
ହଁ, ସତରେ କହିଥିଲେ।
କଣ କହିଥିଲେ ଆପଣଙ୍କୁ ପୁରା ଘଟଣା? ଆପଣଙ୍କ ବାହାଘର କାହାଣୀଟା ଭାରି ରୋଚକ।
ନା, ମୁଁ ଆଇଆଇଟି ଖଡ଼ଗପୁର ଯାଇଥିଲି। ସେ ରୁମକୁ ପଶିଲି, ଗୋଟେ ପିଲା ବସିଥିଲା। ସିଏ ଏଠୁ କହିଲା, ତମେ ଅନସୂୟା?
ଆପଣ ତଥାପି ମ୍ୟାଡାମ କେତେଟା ଗୀତ ଗାଇଥିବେ ଆଜି ପର୍ଯ୍ୟନ୍ତ?
2500 ଖଣ୍ଡେ ଗାଇଥିବି।
2500? ଆପଣ କେବେ ସମୟ ପାଇଲେ ପିଜି, ପିଏଚଡି, ଏମଫିଲ୍?
ସେଇଟା ମୁଁ ଏମଫିଲ୍ ବେଳଠୁ ହିଁ ତ ଗାଉଛି।
କେମିତି ଆପଣ ଅଫର ପାଇଲେ ଯେ ଅନସୂୟା ନାଥ ବୋଲି ଗୋଟେ ଝିଅ ଗାଉଛି? କେମିତି ଜାଣିଲେ ସରୋଜ ନନ୍ଦ? ପ୍ରଥମ ଯୋଉ କ୍ୟାସେଟରେ ଗାଇଲେ, ଟୋଟାଲ କେତେ ଟଙ୍କା ଘରକୁ ନେଇକି ଆସିଲେ? ଧନମାଳି ଆପଣଙ୍କୁ ଏତେ ପ୍ରସିଦ୍ଧି ଦେଇଛି ଯାହା ଆପଣ ଜୀବନରେ କେବେ ଭୁଲି ବି ପାରିବେନି। ଟିକେ ଧନମାଳିରେ ଶୁଣିବେ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ଏଇ ଗୀତରେ ମ୍ୟାଡାମ ଆପଣ ନିଜେ ଭିଡିଓରେ ବି ଥିଲେ। କୋଉଠି କଣ ସୁଟିଂ ହେଇଥିଲା? ଗୀତ ଲିପସିଂ ପାଇଁ ସେଥିରେ ଟଙ୍କା ମିଳିଥିଲା ନା?
ନା, ସେଇଟା ସବୁ ଫ୍ରି।
ଫ୍ରି। ଫ୍ରିରେ ଗୁଡାଏ କାମ କରିଛନ୍ତି, ଚାକିରି କରିଛନ୍ତି ବା ଆପଣ। ଆମ ସହିତ ସବ୍ୟସାଚୀ ଅଛନ୍ତି। ଆପଣଙ୍କର ନୀଳମଣି ଗୀତ ଗାଇଥିବା ଅନସୂୟା ନାଥ ଆମ ସହିତ ଅଛନ୍ତି।
ନୀଳମଣି ବାପ ନୀଳମଣି।
Thank you, thank you, thank you. ଆପଣ ସେ ଗୀତଟିକୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଯେ ବର୍ତ୍ତମାନ ସେ ଗୀତ ଶୁଣିକି
ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆପଣମାନେ ନ୍ୟୁଜ୍ 18ର ଡିଜିଟାଲ ପଡକାଷ୍ଟକୁ ବହୁତ ଭଲ ପାଇବା ଦେଉଛନ୍ତି। ଆପଣଙ୍କର ଅନେକ ଗୁଡ଼ିଏ କମେଣ୍ଟସ୍ ଆମେ ଶୁଣୁଛୁ ଏବଂ ଆପଣଙ୍କ କଥାକୁ ରଖିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯେଉଁମାନେ 90sରେ ଜନ୍ମ ହେଇଛନ୍ତି। ସେମାନେ ତାଙ୍କୁ ତ ଭଲ ଭାବେ ଜାଣିଥିବେ, ତା ସହିତ ଅନେକ ଲୋକ ଓଡ଼ିଶାର ଯେଉଁମାନେ ଜଗନ୍ନାଥକୁ ଭଲ ପାଆନ୍ତି ସେ ତାଙ୍କୁ ନିଶ୍ଚିତ ଜାଣିଥିବେ। ଆମ ସହିତ ରହିଛନ୍ତି ଡକ୍ଟର ଅନସୂୟା ନାଥ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମ୍ୟାଡ଼ାମ, କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି?
ହଁ।
ମ୍ୟାଡ଼ାମ, ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ କଥା କହନ୍ତି ସବୁବେଳେ, ମାନେ ଏମିତି ଲାଗେ ଯେ ଯାହା କହିଦେଲେ ଚଳିବ। ଆପଣ ସତରେ କଣ ସବୁ କଥା ଏମିତି ମୁହଁରେ କହିଦିଅନ୍ତି?
ହଁ, ମୁଁ ବେଶୀ ଭାବିକି କହିପାରେନି।
କାହିଁକି ଭାବିକି କହିପାରନ୍ତିନି?
ସେଇଟା ମୂଳରୁ ନାହିଁ ଅଭ୍ୟାସ ଆଉ।
ମାନେ ଆପଣଙ୍କର ଏମିତି ଷ୍ଟ୍ରେଟ୍ ଫରୱାର୍ଡ କଥା ପାଇଁ କିଛି ଲୋକ କେବେ ଖରାପ ଭାବି ନାହାନ୍ତି?
ହୁଁ, ବେଳେ ବେଳେ ମାନେ ମୋର ହାୟର ଅଥରିଟି କହନ୍ତି, ଟିକେ ଶୁଣୁ କଥାଟା, ଟିକେ ଶୁଣୁ, ତାପରେ କହିବୁ।
ମାନେ ମୁଁ ବାରମ୍ବାର ଦେଖିଛି ଆପଣଙ୍କର ଗୁଡା ଇଣ୍ଟରଭ୍ୟୁ ମୁଁ ଦେଖିଲି ଆଉ ଗୁଡାଏ ଜାଗାରେ ଶୁଣିଛି ଅନୁସୂୟା ମ୍ୟାଡାମଙ୍କର ଏଇଠି ମୁହଁରେ ଯାହା ଆସିଲା ବାହାରିଲା, ଆଉ ଏଇଠୁ କିଛି ଯାଇନଥିବ। ଆପଣ ପ୍ରଫେସର ଅଛନ୍ତି ବାଣୀ ବିହାରରେ, ତା ସହିତ ଗୀତ ଗାଉଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଏ କାହାଣୀ ଆପଣ ବାରମ୍ବାର କହିସାରିଛନ୍ତି। ମୁଁ ଆରମ୍ଭ କରିବି ନୀଳମଣିରୁ। ରାଣ୍ଡିପୁଅ ଅନନ୍ତା ଚରିତ୍ରରେ ଯେତେବେଳେ ଆମେ ବିଭିନ୍ନ ପ୍ରକାରରେ ମିଶୁଛୁ, ଆପଣଙ୍କ ଭଏସ ମୁଁ ଶୁଣିଲି। ହଠାତ୍ ଫୋନ ଖୋଲିଲା ବେଳକୁ ମତେ ଲାଗିଲା ଏ ଭଏସଟି ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଆଉ ନାଁ ଦେଖିଲା ବେଳକୁ ଅନସୂୟା ନାଥ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି ସେଇଥିପାଇଁ ଯେ ମ୍ୟାଡ଼ାମଙ୍କର ମାନେ ଗୀତ ଆସିଲା। ମ୍ୟାଡ଼ାମ, କେତେ ବର୍ଷ ପରେ ସିନେମା ଗୀତ ଆସିଲା?
ବହୁତ ବର୍ଷ ହେଇଗଲାଣି, ବହୁତ ବର୍ଷ ପରେ ହିଁ ସିନେମାରେ ଗାଇଲି।
କେମିତି ଅଫରଟା ପାଇଲେ ମ୍ୟାଡ଼ାମ?
ମତେ ଦିନେ ଅଭିଜିତ ଫୋନ କଲା, ଅଭିଜିତ ମଜୁମଦାର। ସିଏ ଏଇ ପିକ୍ଚରର ମ୍ୟୁଜିକ ଡିରେକ୍ଟର।
ମ୍ୟୁଜିକ ଡିରେକ୍ଟର, ହଁ।
ମତେ କହିଲା, ଅପା, ଆଉ ଗୋଟେ ଗୀତ ଅଛି, ଆସିବ ଟିକେ ଗାଇଥାନ୍ତ। ମୁଁ କହିଲି ହଉ। ସେ କହିଲା, ହଉ, ମୁଁ ଲିରିକ୍ସ ଆଉ ସେଟା ଯେତେବେଳେ ଟ୍ରାକ୍ ହବ ଗୀତଟା ପଠେଇଦେବି। ତାପରେ ଦିନେ ଟ୍ରାକ୍ କରିକି ସେ ନିଜେ ଗାଇକି ପଠେଇଲା। ସେ ବହୁତ ଫିଲିଙ୍ଗସର ସହ ଗୀତଟା ଗାଇଥିଲା। ମତେ ବହୁତ ବଢ଼ିଆ ଲାଗିଲା ତା ଗୀତଟା ଶୁଣିକି। କହିଲା, ଅପା, ଏଇଟାକୁ ଟିକେ ଦେଖିଦେଇଥିବ ଆଉ ଶୁଣି ଦେଇଥିବ, ଆମେ ଦିନେ ତମ ସୁବିଧା ଦେଖିକି କରିଦବା ରେକର୍ଡ଼ିଂ ଆଉ।
ଆପଣ ପଚାରିଲେନି ମତେ କାହିଁ ଚୁଜ୍ କଲେ ବୋଲି?
ମୁଁ କିଛି ତାକୁ ପଚାରିନି। ତାପରେ ଯୋଉଦିନ ମୁଁ କଟକ ଗଲି ରେକର୍ଡ଼ିଂ ପାଇଁ, ମାନେ ଆମେ ମ୍ୟୁଚୁଆଲ ଗୋଟେ ଡେଟ୍ ଫାଇନାଲ କରିକି ଗଲୁ, ଯୋଉଦିନ ମୁଁ ଗଲି ସେଦିନ ରାସ୍ତା ବହୁତ ଭିଡ଼ ଥିଲା। ମାନେ ମୁଁ ଘଣ୍ଟେ ଖଣ୍ଡେ ବାଟରେ ଗାଡ଼ି ଅଟକେଇକି ରହିଲି।
ହଁ, ଡେରିରେ ବି ପହଞ୍ଚିଲି। ସିଏ ମୁଁ ତାକୁ ଫାଟରେ ଫୋନ୍ କରି କହିଲି, ମୁଁ କହିଲି, ତୁ ତ ବୁକ୍ କରିଦେଇଥିଲୁ ଷ୍ଟୁଡ଼ିଓ, ମୋର ଏଠି ବହୁତ ଡେରି ହେଉଛି। ସିଏ କହିଲା, ଅପା, କିଛି ବ୍ୟସ୍ତ ହୁଅନି, ତମେ ଧୀରେ ସୁସ୍ଥେ କି ଆସ।
ଆସ, କିନ୍ତୁ ଆସ।
ଆସ। ସେଠୁ ମୁଁ ପହଞ୍ଚିଲି। ତାପରେ ଅଭିଜିତ ଆଉ ତାର ମିସେସ୍ ବି ଥିଲେ, ବଢ଼ିଆ ଝିଅଟିଏ। ସେଠୁ ତାପରେ ସବ୍ୟସାଚୀ ସାର୍ ଆସିଲେ, ସବ୍ୟସାଚୀ ମହାପାତ୍ର।
ସବ୍ୟସାଚୀ ମହାପାତ୍ର।
ହଁ, ଆଉ ତାଙ୍କର ପୁଅ ଆଉ ତାଙ୍କ ସାଙ୍ଗରେ ଆଉ ତାଙ୍କ ଟିମ୍ ସବୁ ଆସିଲେ। ତାପରେ ଅଭିଜିତ ମତେ କହିଲା ଯେ ଆଉ ଦାଦା କହିଲେ ଅନୁସୟା ମ୍ୟାଡାମକୁ ଡାକ ଏଇ ଗୀତଟା ପାଇଁ। ସେଠୁ ମୁଁ ଜାଣିଲି ଯେ ସବ୍ୟସାଚୀ ସାର୍ଙ୍କର ମାନେ ପ୍ରପୋଜାଲରେ ମତେ ଅଭିଜିତ।
ତଥାପି ମ୍ୟାଡାମ, ଆପଣ ତ ପୁରା ବୁଝିଲା ସିଝିଲା ସ୍ତ୍ରୀ ଲୋକ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ କାହିଁ ଚୁଜ୍ କରାହେଲା ବୋଲି ଆପଣ ବୁଝିଗଲେ ତ? ଯେମିତି ଆମେ ଗୀତ ଶୁଣିକି ବୁଝିଗଲୁ ଯେ ଏ ଗୀତ ଅନୁସୟା ନାଥଙ୍କ ଛାଡ଼ିଦେଲେ ଆଉ କେହି ଜଷ୍ଟିସ ଦେଇପାରିନଥାନ୍ତେ।
ସେଇ ମାର ଭଏସଟା ପାଇଁ ଚୁଜ୍ କଲେ ଆଉ।
ମ୍ୟାଡାମ, ଟିକେ ନୀଳମଣି ଶୁଣିବୁ ଆପଣଙ୍କଠୁ।
ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି, ଆଜ ଏ ବୁଦ୍ଧି ଶିଖିଲୁ ତୁ କାହୁଁ ଆଣିରେ ନୀଳମଣି। ନ ଖାଇ ନ ପିଇ ଶୁଖି ଗଲୁଣି ରେ ନୀଳମଣି, ପୋଡ଼ା ମୁହିଁ ଯାକ ନଜର ପକେଇ ମୋ ଦୁଃଖୀ ଧନକୁ ଖୁଣି ଦେଲେଣି ରେ ନୀଳମଣି। ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି।
ବହୁତ ସୁନ୍ଦର ମ୍ୟାଡାମ। ମ୍ୟାଡାମ, ଏଇ ଯୋଉ ଏକ୍ସପ୍ରେସନ ଗୁଡାକ ଆପଣ ଦଉଥିଲେ, ଯୋଉଥିରେ ଆପଣ କହୁଥିଲେ ପୋଡା ମୁହିଁ ଶବ୍ଦ, ଏସବୁ ଶବ୍ଦ ନିଜେ କହୁଥିଲେ ନା ଆପଣଙ୍କୁ ଶିଖାଗଲା ମ୍ୟାଡାମ?
ନା, ଏଇଟା ଲୋରି ହିସାବରେ ମୁଁ ବୋଲୁଥିଲି। କିନ୍ତୁ ସବ୍ୟସାଚୀ ସାର୍ କହିଲେ ଯେ ମ୍ୟାଡାମ, ଲୋରିଟା ତ ଗାଉଛନ୍ତି ଯେ ଧରନ୍ତୁ ମୋ ଧନ ମୋର, ମାନେ ସେଇ ଫିଲିଙ୍ଗସଟା ବି ଥାଉ, ଆଉ ଯେତେବେଳେ ପୋଡ଼ା ମୁହିଁ କହୁଛନ୍ତି, ଖୁଣି ଦେଲେଣି କହୁଛନ୍ତି, ନଜର ପକେଇ ଦେଲେଣି କହୁଛନ୍ତି, ନିଆଁ ଲଗା କହୁଛନ୍ତି, ସେତେବେଳେ ମାନେ ଯେମିତି ଯୋଉ ଲୋକମାନେ କହୁଛନ୍ତି ତାଙ୍କ ଉପରେ ଆପଣ ଗୋଟେ ରାଗ ରଖିକି ଟିକେ ଷ୍ଟ୍ରେସ୍ ଦେଇକି ସେଇ ଜାଗାଟା ଗାଇବେ, ପୁଣି ସେ ଲୋରି ଫିଲିଙ୍ଗସରେ କିନ୍ତୁ ଗାଇବେ।
ନିଆଁ ଲଗା ଯେତେବେଳେ। ହଁ ହଁ ମାନେ ସେଇଠି ସାଙ୍ଗେ ସାଙ୍ଗେ ଏକ୍ସପ୍ରେସନ ଚେଞ୍ଜ ହବ।
ହଁ, ସେଇଟା ମତେ ସବ୍ୟସାଚୀ ସାର୍ ସେଇଠି କହିଥିଲେ କରିବା ପାଇଁ।
କେତେ ସମୟ ଲାଗିଲା ଏ ଗୀତ ପୁରା ସୁଟିଂ?
ବେଶୀ ସମୟ ଲାଗିନି। ହଁ, ଏଇ 2 ଘଣ୍ଟା ମ୍ୟାକ୍ସିମମ୍ ହେଇଥିବ, ଘଣ୍ଟେ 2 ଘଣ୍ଟା ଭିତରେ।
ଆପଣ ଏ ଗୀତଟା କେମିତି ଲାଗିଲା ମ୍ୟାଡାମ?
ମତେ ତ ବହୁତ ବଢିଆ ଲାଗିଲା।
ଭଲ ଲାଗିଲା?
ହଁ।
ଆପଣ ଘରେ ଏ ଗୀତ ଶୁଣେଇଲେଣି କି ନାଇଁ, ଆପଣ ହଜବେଣ୍ଡ କିମ୍ବା ଛୁଆ ମାନଙ୍କୁ?
ହଁ, ସମସ୍ତେ ଶୁଣିଛନ୍ତି।
କଣ କହିଲେ ସବୁ?
ହଁ, ସମସ୍ତେ ବହୁତ ଖୁସି ହେଲେ ଶୁଣିକି।
ବହୁତ ଖୁସି ହେଲେ। ଆପଣ ଏ ଗୀତ ଗାଇକି ବି ବହୁତ ଖୁସି ବୋଧେ?
ମୁଁ ଖୁସି ଅଛି, ହଁ।
ଏତେ ଦିନ ପରେ ଯେତେବେଳେ ଆପଣଙ୍କୁ ଅଫର ମିଳିଲା, ଆପଣ ବୋଧେ ଆଉ ପଇସା ପତ୍ର କିଛି ପଚାରି ନାହାନ୍ତି, ଖାଲି ପଳେଇଲେ।
ମୁଁ ଏମିତିରେ କେବେ ପଇସା ପତ୍ର ବେଶୀ ପଚାରେନି। ସେଟା ଅଭିଜିତ ସାନ ଭାଇ ଭଳିଆ। ଆଉ ଏଇଟା ଆକ୍ଚୁଆଲି ଗୋଟେ ଟିମ୍ ୱାର୍କ। ଆଉ ବହୁତ ଦିନ ପରେ ବି ଅଭିଜିତକୁ ଦେଖିଲି, ନିର୍ମଳ ବାବୁଙ୍କୁ ବି ଦେଖିଲି, ଡକ୍ଟର ନିର୍ମଳ ନାୟକ, ଯିଏ ଲିରିକ୍ସଟା ଲେଖିଛନ୍ତି।
ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି।
ଆଉ ତାଙ୍କ ଦେହଟା ବି ଭଲ ନଥିଲା, ମତେ ଦେଖିକି ବି ଭଲ ଲାଗିଲାନି ସିଏ ଗୋଟେ ଏତେ ଦେହ ଖରାପ ହେଇଯାଇଛି ବୋଲି। କିନ୍ତୁ ତାଙ୍କ ଲେଖାଟା ଯେମିତି ଗୋଟେ ଉଚ୍ଚ କୋଟିର, ଆଉ ଅଭିଜିତ ବି ବହୁତ ବଢିଆ ସ୍ୱର ଦେଇଛି, ଆଉ ସିଏ ନିଜେ ବି ଯୋଉଟା ଗାଇଥିଲା ବି ବହୁତ ବଢିଆ ଗାଇକି ଦେଇଥିଲା ମତେ।
ଓକେ, ଆପଣ ଗୀତ ପ୍ରତି ବହୁତ ପ୍ୟାସନେଟ୍ ବୋଧେ?
ହଁ।
ମଝିରେ ଗୋଟେ ସୁଯୋଗ ମିଳିଗଲେ କେମିତି ଲେକ୍ଚରସିପ ରୁ ବାହାରିକି, ପ୍ରଫେସରସିପ ରୁ ବାହାରିକି ଯିବେ?
ଏଟା ଛୁଟି ଦିନରେ ରେକର୍ଡିଂ ହେଇଛି।
ଦିନରେ। ଓକେ, ଗୋଟେ ଗୀତ ରେକର୍ଡିଂ କରିକି ଆସିବା ପରେ ଜଣେ ପ୍ରଫେସର କେମିତି ଫିଲ୍ କରନ୍ତି, ଆପଣ କେମିତି ଅନୁଭବ କରନ୍ତି?
ନା, ମୁଁ ଛୁଆବେଳୁ ଯେତେବେଳେ ଗୀତ ବି ଶିଖୁଥିଲି ବି, ମୋ ସାର୍ ଯୋଉଟା ଶିଖାନ୍ତି ସେଇଟାକୁ ମୁଁ ଠିକରେ ଯଦି ପ୍ରେଜେଣ୍ଟ କରିପାରିଲି, ତାହେଲେ ମୁଁ ବହୁତ ଖୁସି ହୁଏ। ଯେମିତି ମୋର ସଙ୍ଗୀତ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି।
ଭକ୍ତବଲ୍ଲଭ ପୃଷ୍ଟି।
ଆଉ ମୋର ଗଣିତ ଗୁରୁ ହେଉଛନ୍ତି ପ୍ରଫେସର ଗୋକୁଳାନନ୍ଦ ଦାସ। ଗୋକୁଳାନନ୍ଦ ସାର୍ ଯେତେବେଳେ ଗୋଟେ ରିସର୍ଚ୍ଚ ପ୍ରୋବ୍ଲେମ କରିବାକୁ ଦିଅନ୍ତି, ସେଇଟା ଯେତେବେଳେ ମୁଁ ୱାର୍କଆଉଟ୍ କରିକି ସାର୍ଙ୍କୁ ଦେଖାଏ, ମାନେ ଯେତିକି ଖୁସି ମୋ ଭିତରେ ହୁଏ, ସେମିତି ଯେତେବେଳେ ମୋର ସଙ୍ଗୀତ ଗୁରୁ ଗୋଟେ ତାନ, ଗୋଟେ ବୋଲତାନ କି ଗୋଟେ ତରାନା ଶିଖାନ୍ତି, ସେଇଟାକୁ ବି ମୁଁ ଠିକରେ ଏକ୍ସପ୍ରେସ୍ ଯଦି କରିପାରିଲି ବି, ସେଇ ଖୁସିଟା ମୋତେ ବହୁତ।
ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ତାହେଲେ।
ହଁ, ଭଲ ପଢୁଥିଲି ତ।
ନାଇଁ, ଭଲ ଷ୍ଟୁଡେଣ୍ଟ ମାନେ ଆପଣ ସବୁଥିରେ ଜଣେ ଭଲ ଷ୍ଟୁଡେଣ୍ଟ ବୋଧେ। ମାନେ ଗଣିତ ଆଉ ସଙ୍ଗୀତ ଏଇ ପ୍ରଶ୍ନର ସାମ୍ନା ତ ଆପଣ ବାରମ୍ବାର କରିଛନ୍ତି ନା? ସବୁ ଭଲ କରୁଥିଲେ ତ କରିଚାଲିଥିଲେ। ଗଣିତ ବେଶୀ ଭଲ ଲାଗେ ନା ସଙ୍ଗୀତ? ସତ କଥା କହିବେ ମ୍ୟାଡାମ।
ନାଇଁ, ମତେ ଦୁଇଟାଙ୍କ ମାନେ ସମାନ ଭାବରେ ଭଲ ଲାଗେ।
ସମାନ ଭାବରେ ଭଲ ଲାଗେ?
ମାନେ ମୁଁ ଦୁଇଟାଙ୍କ କହୁଛି ପରା, ଯେତେବେଳେ ମୁଁ ଗୋଟେ ପ୍ରୋବ୍ଲେମ ଯେମିତି ୱାର୍କଆଉଟ୍ କଲେ ମତେ ଗୋଟେ ହୃଦୟରୁ ଗୋଟେ ଖୁସି ଆସେ। ମାନେ ସିଏ କୋଉ ଜର୍ନାଲରେ ଛପା ହେଲା ନହେଲା ସେଟା ମୁଁ ଚିନ୍ତା କରେନି, କିନ୍ତୁ ସେଟା ମୁଁ କରିପାରିଛି ମାନେ ମତେ ଦେଖିକି ଭାରି ଖୁସି ହେଇଯାଏ, ମୋ ମନ ଖୁସି ହେଇଯାଏ। ସେମିତି ଗୀତଟା ମତେ କିଏ ଡାକିଲା ଗାଇବାକୁ ନ ଡାକିଲା, କିନ୍ତୁ ମୋର ପ୍ରେଜେଣ୍ଟେସନଟା ଯଦି ଠିକ୍ ଅଛି ତାହେଲେ ମତେ ବହୁତ ଖୁସି ଲାଗେ।
ଓକେ, ଆପଣ କେମିତି ଜାଣନ୍ତି ଯେ ମୋ ପ୍ରେଜେଣ୍ଟେସନଟା ଠିକ ଅଛି କି ନାହିଁ?
ସାର୍ଙ୍କ ପାଖରେ ଗାଇଲା ବେଳେ ତ ସାର୍ ତ ଭୁଲ ଭାଲ ହେଲେ କହିଦିଅନ୍ତି, କାରଣ ଝିଅ ଜନମ ପର ଘରକୁ ବହୁତ ହିଟ୍ ହେଇଥିଲା, କିନ୍ତୁ ସେଇଥିରେ ଗୋଟେ ମାଇନ୍ୟୁଟ୍ ଟିକେ ଇଏ ରହିଯାଇଥିଲା। ସେଟା ମୋ ଗୀତ ସାର୍ ଶୁଣିକି କହିଲେ, ଏଇ ଜାଗାଟା ଟିକେ ଆଉ ଟିକେ ବାଗେଇକି କରିଥାନ୍ତୁ, ଟିକେ ଶ୍ରୁତି ଖସି ଯାଇଛି।
ଶ୍ରୁତି ମାନେ କେତେ ମାଇନ୍ୟୁଟଲି ସେ ଦେଖୁଥିଲେ, ନାଇଁ କି?
ସିଏ ବହୁତ ମାଇନ୍ୟୁଟଲି ଦେଖନ୍ତି। ଆଉ ସେ ଯେହେତୁ ବ୍ଲାଇଣ୍ଡ ଥିଲେ, ସେ ଭଏସଟାକୁ ବହୁତ ମାଇନ୍ୟୁଟଲି ବି ଆହୁରି ଶୁଣନ୍ତି।
ଶୁଣିପାରନ୍ତେ। ମ୍ୟାଡାମ, ଯେତେବେଳେ ଗୀତର କଥା କୁହାଯାଉଛି, ଆପଣ କହିଲେ ଗଣିତ ଆଉ ସଙ୍ଗୀତ ଦିଟା ଯାକ ଭଲ ଲାଗେ ଆପଣଙ୍କୁ। ଆପଣ ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଗଣିତ ସାର୍ କହିଲେ ତୁ ଗୀତ ଛାଡ଼ନି, ଆଉ ଗୀତ ସାର୍ କହିଲେ ଗଣିତ ଛାଡ଼ନି।
ହଁ, ସତରେ କହିଥିଲେ।
କଣ କହିଥିଲେ ଆପଣଙ୍କୁ ପୁରା ଘଟଣା?
ଆକ୍ଚୁଆଲି ମୁଁ ପିଏଚଡି ପ୍ରଥମେ ପିଜି କରିସାରିଲା ପରେ ପିଏଚଡି କରିବା ପାଇଁ ଗୋକୁଳାନନ୍ଦ ସାର୍ଙ୍କ ପାଖକୁ ଯାଇଥିଲି। ମୁଁ କହିଲି ମୁଁ ଆଉ ଏମଫିଲ୍ କରିବିନି। ସେତେବେଳେ ତ ଏମଫିଲ୍ ବି କରାହଉଥିଲା।
କରାହଉଥିଲା।
କିନ୍ତୁ ସାର୍ କହିଲେ ନାଇଁ ନାଇଁ, ତୁ ଏମଫିଲ୍ଟା କର, ତାପରେ ପିଏଚଡି କରିବୁ। ତୁ ଏବେ ପିଏଚଡି ପାଇଁ ପଢ଼ାପଢ଼ି କରୁଥା, କିନ୍ତୁ ଏମଫିଲ୍ ଯେତେବେଳେ ବାହାରିବ ତୁ ପକେଇଦେବୁ। ତାପରେ ପୁଣି ଏମଫିଲ୍ରେ ସିଟ୍ ପାଇକି କଲି। ତାପରେ ମୁଁ କହିଲି, ସେତିବେଳକୁ ମୋତେ ସରୋଜ ନନ୍ଦ ଆଲବମରେ ଫାଷ୍ଟ ଡାକିଲେ ଗାଇବା।
ଆପଣ ସନ୍ ମ୍ୟୁଜିକରେ ସେତେବେଳେ
ଗାଇଥିଲି ସେଟା ଏମଫିଲ୍ କଲାବେଳେ। ତ ମୁଁ କହିଲି ମୁଁ ଆଇଦର ଗୀତ ଲାଇନରେ ରହିବି ନହେଲେ ଗଣିତ ଲାଇନରେ।
କାହାକୁ କହିଲେ ଆପଣ ଏଇଟା?
ମୋର ଗୀତ ସାର୍, ଗଣିତ ସାର୍, ସେମାନେ ମତେ ବହୁତ ଝିଅ ଭଳିଆ ଭଲ ପାଆନ୍ତି ଆଉ ସବୁବେଳେ ଆମେ ଏକାଠି ବି କଥା ହଉ। ତାପରେ ଗୀତ ସାର୍ ଆସିଥିଲେ ମୋ ଗାଇଡଙ୍କ ଘରକୁ, ସେଇ ବାଣୀ ବିହାରରେ। ସାର୍ ସେତେବେଳେ ବାଣୀ ବିହାରରେ ରହୁଥିଲେ। ତ ମୋ ଗୀତ ସାର୍ ବଅଁରପାଳରୁ ଆସିଥିଲେ। ତ ମୁଁ କହିଲି ଏଇଥିରୁ ଗୋଟେ ଯୋଉଟା ଗୋଟେ ମୁଁ ଚୁଜ୍ କରିବି, କିନ୍ତୁ ଦି ଜଣ ଯାକ ମତେ ମନା କଲେ। ମୋ ଗୀତ ସାର୍ କହିଲେ ତୁ ଯଦି ଗୀତକୁ ପ୍ରଫେସନ କରିବୁ ତ ଚଳିପାରିବୁନି। ଆଉ ମୋର ଗଣିତ ସାର୍ କହିଲେ ଗଣିତ କଲେ ତୁ ପ୍ରଫେସନ ସିନା ଚଳିଯିବୁ, କିନ୍ତୁ ଗୀତଟା ଗାଇଲେ ତତେ ସମସ୍ତେ ଚିହ୍ନିବେ।
ଓକେ, ଗୀତ ଗାଇକିରି ତୁ ଚଳି ପାରିବୁନି ବୋଲି କହିଲେ, ସତରେ କଣ ଆପଣ ଚଳି ପାରିନଥାନ୍ତେ ଗୀତ ଗାଇକି?
ସେଇଟା ମୁଁ ଜାଣିନି।
ଜାଣିନାହାନ୍ତି। ତଥାପି ଯେତେ ସବୁ ସାଙ୍ଗସାଥି ଆପଣଙ୍କର ଏଇ ଗୀତ ଇଣ୍ଡଷ୍ଟ୍ରି କି ସାଙ୍ଗସାଥି ଅଛନ୍ତି କି ନାହିଁ?
ସେମିତି ବିଶେଷ କନେକ୍ସନ କାହା ସାଙ୍ଗେ ନାହିଁ।
ତଥାପି କାହା ସହିତ କିଛି ତ ଥିବେ ଯାହାଙ୍କ ସହିତ ଆପଣଙ୍କ କନେକ୍ସନ ଥିବ ନା ନାଇଁ ବେଶୀ?
ନା, ଏମିତି କୋଉଠି ପାଖରେ ଆଖରେ ଦେଖା ହେଲେ କି କୌଣସି ପ୍ରୋଗ୍ରାମରେ ଦେଖା ହେଲେ ଟିକେ ଗପସପ ଆଉ।
ଓକେ, ସେମିତି ଗୋଟେ ଷ୍ଟ୍ରଙ୍ଗ କନେକ୍ସନ ନାହିଁ?
ନା।
ତଥାପି ମ୍ୟାଡାମ, ଯେହେତୁ ଆପଣ କହିଲେଣି ଯେ ଗୀତକୁ ନେଇକିରି ଯେତେବେଳେ କୁହାହେଲା, ଗଣିତ ସାର୍ କହିଲେ ଯେ ତୁ ଗୀତ ଛାଡ଼ ନା, ଗୀତ ସାର୍ କହିଲେ ଯେ ପେଟ ପୋଷି ପାରିବୁନି ଏଥିରେ। ତଥାପି ଆପଣ ଛୋଟ ମୋଟ ଯେତିକି ବି ଗୀତ ଗାଇଛନ୍ତି, ସେତେବେଳେ ଆପଣ କେତେ ଟଙ୍କା କଣ ଏମିତି ଗୀତରୁ ପାଉଥିଲେ?
ପ୍ରଥମେ ସମସ୍ତେ 200 300 ଦଉଥିଲେ ଯେତେବେଳେ।
ଆଲବମରେ?
ହଁ, ଗୋଟେ ଗୀତକୁ।
ଗୋଟେ ଗୀତ।
ତାପରେ 500, ତାପରେ 1500, 2000 ଏମିତି ହେଲା। ତାପରେ
କୋଉ ମସିହା କଥା କହୁଛନ୍ତି ଆପଣ?
ସେଇ 2099, 2000 ସେଇଭଳିଆ ଟାଇମରେ।
ସେତେବେଳେ ତଥାପି 1500 2000 ପାଇଲେ ଖୁସି ଲାଗୁନଥିବ?
1500ଟା ସେତେବେଳେ ମ୍ୟାକ୍ସିମମ୍ ହେଇଥିଲା। ତାପରେ ମତେ ବି କେତେ ଜଣ ମ୍ୟୁଜିକ୍ ଡାଇରେକ୍ଟର କହିଲେ ଆପଣ ଚାକିରି କରିଛନ୍ତି, ଆପଣ ଯଦି ଟଙ୍କାଟା ବଢ଼େଇବେ ତାହେଲେ ଆମର ଯେତେ ସବୁ ଚାକିରି ନ କରିଥିବା ଯେତେ ସବୁ ଗାଉଛନ୍ତି ସମସ୍ତେ ଟିକେ ବଢ଼େଇ ପାରିବେ ଗୀତ। ଏଇଟା ବି ମତେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ହିଁ ସଜେଷ୍ଟ କରିଥିଲେ, ମୁଁ ନାଁଟା କହୁନି।
ହଁ ହଁ
ସିଏ ବି ନିଜେ ଚାକିରି କରୁଥିଲେ। ସିଏ କହିଲେ ସେଥିପାଇଁ ତମେ ଟିକେ ବଢ଼ାଅ। ତାପରେ
ଆପଣ ତ ଜମା କହିପାରିନଥିବେ ଯେ ଏତେ ଟଙ୍କା ଦିଅ ବୋଲି, କାହା ଦ୍ୱାରା କହିଲେ ପୁଣି?
ମାନେ ଏମିତି କହିଲେ ବି ସମସ୍ତେ ଦବାକୁ ଟିକେ ରିଲକ୍ଟାଣ୍ଟ ହୁଅନ୍ତି, କଣ ଗୋଟେ ହଠାତ୍ କି ଗୋଟେ 1500 କରିଦେଲାଣି ସମସ୍ତେ କୁହନ୍ତି।
ତଥାପି ପାଇଲେ ତ?
ହଁ, ଥରେ ହଁ, ବହୁତ କମ ପାଇଛି ସେଇଟା। ତାପରେ ମୁଁ ଖଡ଼ଗପୁର ଆଇଆଇଟି ଗଲି। ସେତେବେଳେ ମୁଁ ଓପିଏସସି ପାଇକି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ ଥିଲି। ତାପରେ ମୁଁ ରିସର୍ଚ୍ଚ ଆସୋସିଏଟସିପ୍ ପାଇଲି ଖଡ଼ଗପୁର ଆଇଆଇଟିରେ। ତ ମୁଁ ଛୁଟି ନେଇକି ସେଠିକି ଗଲି। ତେଣୁ ମୁଁ ଆଉ ସବୁ ସଟରଡେରେ ଆସିକି ସଣ୍ଡେରେ ରେକର୍ଡ଼ିଂ କରିବାଟା ଟିକେ ସମ୍ଭବପର ନଥିଲା। ତେଣୁ ସମ୍ରାଟ କ୍ୟାସେଟ୍ ସାଙ୍ଗରେ ମୁଁ ଗୋଟେ ମାନେ ଗୋଟେ ଏଗ୍ରିମେଣ୍ଟ ଭଳିଆ ଗୋଟେ କଣ୍ଟ୍ରାକ୍ଟ ଗୋଟେ କରିଦେଲି ଯେ ମୁଁ ସେ ମୋତେ କହିଲେ ଯେ ଆପଣ କେବଳ ଆମର ଗାଇବେ, ଆଉ ଚାରି ଛଅଟା ମାନେ ଏମିତି ଧରନ୍ତୁ ରଜ, ଦଶହରା, ରଥଯାତ୍ରା, ଏମିତି ଏମିତି ଟାଇମ୍ରେ ଆମେ ଗୋଟେ ଗୋଟେ କ୍ୟାସେଟ୍ କରିବା ଆଉ। ତେଣୁ ସେଇଟା କରିଦେଲି। ତ ତେଣୁ ମୁଁ ଯେତେବେଳେ ଛୁଟିରେ ଆସେ, ରେକର୍ଡ଼ିଂ କରିଦେଇକି ଖଡ଼ଗପୁର ପୁଣି ଫେରିଯାଏ ଆଉ।
ଗୋଟେ ଏଗ୍ରିମେଣ୍ଟ ହେଇଯାଇଥିଲା।
ସେଇଥିରେ ଆପଣ 1500 ଟଙ୍କା ସେତେବେଳେ ପାଇବା ଆରମ୍ଭ କରିଦେଇଥିଲେ?
ନା, ସେଟାରେ ସେମାନେ ଗୋଟେ ଲମସମ୍ କରିଥିଲେ, କିନ୍ତୁ ସବୁ ଟଙ୍କା ବି ମୁଁ ପାଇନି।
ଓକେ, ଆପଣ ବୋଧେ ବେଶୀ ଗୀତରେ ଟଙ୍କାକୁ ଦେଖନ୍ତିନି?
ନାଇଁ, ମୁଁ ମାନେ ସମସ୍ତେ ଟିକେ ଦବାକୁ ବି ରିଲକ୍ଟାଣ୍ଟ ହୁଅନ୍ତି, ଯେହେତୁ ମୁଁ ଚାକିରି କରିଛି। ସମସ୍ତେ କୁହନ୍ତି, ଆପଣଙ୍କର ତ ବହୁତ ପଇସା ଚାକିରିରେ ପାଉଥିବେ, ଆଉ ଏଇଟା ନହେଲେ କଣ ହଉଛି?
ତଥାପି ଆପଣ ରାଗି ଯାଆନ୍ତିନି ଏ କଥା?
ରାଗିବି ଆଉ କଣ ଏଥିରେ କହିବେ, ଭଗବାନ ଆପଣଙ୍କୁ ସବୁ ଦେଇଛନ୍ତି।
ହଁ, ସତରେ ମ୍ୟାଡାମ, ଆପଣ ସତରେ ସବୁ କିଛି ପାଇନାହାନ୍ତି ଲାଇଫ? ସବୁ ତ ପାଇଛନ୍ତି ଆପଣ। ଖୁସି ତ ସେଇଥିପାଇଁ ଆପଣ?
ନା, ମୁଁ ଖୁସି ଅଛି। ଭଗବାନ ଦେଖନ୍ତୁ, ବହୁତ ଧନ ସମ୍ପତ୍ତି କିଛି ଦରକାର ନାହିଁ। ଆମକୁ ଖାଇବାକୁ, ପିନ୍ଧିବାକୁ, ଇଭିନ୍ ରୋଗ ବାଗ ହେଲେ ଡାକ୍ତର ଦେଖିବାକୁ, ମେଡିସିନ ଖାଇବାକୁ ବି ପଇସା ଦେଇଛନ୍ତି ନା ନାହିଁ?
ହଁ ହଁ କିଛି ନାହିଁ।
ଆଉ ଏତେ ଦୁଃଖ କରିବାର କିଛି ନାହିଁ।
ମ୍ୟାଡାମ, ଆପଣଙ୍କ କଥା ଭାରି ଇନ୍ସପିରେସନାଲ ଏଇଥିପାଇଁ ଲାଗୁଛି ଯେ ଆପଣ ଗୋଟେ ଭାବିକି କହିଲା ଭଳିଆ କହୁନାହାନ୍ତି, ଆପଣ ଯାହା ମୁହଁରେ ଆସୁଛି କହିଦଉଛନ୍ତି।
ମୁଁ ପ୍ରକୃତରେ ଭାବି ପାରେନି।
ଭାବି ପାରନ୍ତିନି? ଏତେ ଗଣିତ କେମିତି ଭାବିଲେ ଜୀବନ ଯାକ ତାହେଲେ? ଏତେ ଗଣିତ, ଏତେ ଗୀତ, ପୁଣି ଭାବିବା ପାଇଁ ତ ସମୟ ଲାଗିଥିବ ଆପଣଙ୍କୁ।
ନା, ସେଇଟା ଆକ୍ଚୁଆଲି ମାନେ ଗୋଟେ ହୃଦୟକୁ ଯେତେବେଳେ ଗୋଟେ ଜିନିଷ ଛୁଇଁଯିବ ନା, ସେଇଟା ବସି ବସି ଯେତେବେଳେ ବି କରିପାରିବେ। ମୁଁ ବହୁତ ରିସର୍ଚ୍ଚ ପ୍ରୋବ୍ଲେମ୍ ଟ୍ରେନରେ ଗଲାବେଳେ, କୌଣସି ହଷ୍ଟେଲରେ ବାହାରେ ବସିଲା ବେଳେ ମୋର କାଗଜ ପେନ୍ଟେ ଧରିକି କେତେ ଗୁଡ଼ିଏ ପ୍ରୋବ୍ଲେମ୍ କରିଛି, ଯୋଉଟା ବି ଆଜି ଯାକେ ମୋ ପାଖେ ସେଇ ଯୋଉ ମାନୁସ୍କ୍ରିପ୍ଟ ଗୁଡ଼ା ବି ଅଛି।
ଓକେ, ରହିଛି ଏବେ ଯାଏଁ ବି।
ସେ ହାତ ଲେଖା ଗୁଡ଼ା।
ମ୍ୟାଡାମ, ଗୀତ କ୍ୟାରିୟର ଯେତେବେଳେ କଥା କହୁଛନ୍ତି, ଆପଣ ଫାଷ୍ଟ ଗୀତଟା ସନ୍ ମ୍ୟୁଜିକର କୋଉଟା ଥିଲା?
କାହ୍ନାରେ, ଗୋଟେ ସ୍ୱର୍ଗଦ୍ୱାର କ୍ୟାସେଟ୍ କରି।
ହଁ, କାହ୍ନାରେ ମନେ ଅଛି ମ୍ୟାଡାମ, ଟିକେ ଗୁଣଗୁଣେଇବେ, ମୋର ମନେ ଅଛି ସେ ଗୀତଟି।
ସେଇଟା ବି ସିକୁନି ଭାଇ ନିଜେ ଲେଖିଥିଲେ ଆଉ ସରୋଜ ନନ୍ଦ ମ୍ୟୁଜିକ୍ ଦେଇଥିଲେ।
ଏଇଟା ସିକୁନି ଭାଇନା ଲେଖିଥିଲେ। ରାଇଟ୍, ଶ୍ରୀକାନ୍ତ ଗୌତମଙ୍କର ଗୀତ ଏଇଟା, ରାଇଟ୍।
କାହ୍ନାରେ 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 କାହ୍ନାରେ, ନା ନା ନା, ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା, ମତେ ଯମୁନା କୂଳକୁ ଯିବା ମନା, ନା ନା ନା, ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା।
ବହୁତ ସୁନ୍ଦର ମ୍ୟାଡାମ। ମ୍ୟାଡାମ, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ଯୋଉ ଗୀତ ଗୁଡ଼ିକ ଗାଆନ୍ତି, ପ୍ରାୟ ସେଥିରେ ବହୁତ ଫିଲିଙ୍ଗସ୍ ଥାଏ। ଯେମିତି ଆପଣ କାହ୍ନାରେ ଯୋଉ କହୁଛନ୍ତି, ସେ ଯୋଉ ଲାଷ୍ଟରେ ଯୋଉ ଗୋଟେ ମେଲୋଡି ଅଛି, ତା ପାଇଁ ତ ବହୁତ ଫିଲିଙ୍ଗ ଆଉ ବହୁତ ଭାବିବା ଦରକାର। ଆଉ ଆପଣ କହୁଛନ୍ତି ମୁଁ ବେଶୀ କିଛି ଭାବେନି।
ନା, ଏଇଟା କିଛି ଭାବିବା ଦରକାର ନାହିଁ। ମାନେ
କାରଣ ଆପଣ ଯଦି କେବଳ ଗଣିତର ସୁର ଲଗେଇ ଗାଇବେ ତ ଫିଲିଙ୍ଗସ୍ ଆସିବନି।
ନା, ସେଟା ତ ୱାର୍ଡ ଗୁଡା କହିଲା ଭଳିଆ ହେଇଯିବ।
କହିଲା ଭଳିଆ ହେଇଯିବ। ଏ ଫିଲିଙ୍ଗସ୍ କୋଉଠୁ ତଥାପି ଆସେ? ଜଗନ୍ନାଥକୁ ବହୁତ ଭକ୍ତି କରନ୍ତି କି ଆପଣ?
ନା, ମାନେ ଭକ୍ତି ନୁହେଁ, ମୁଁ ବହୁତ ଭଲ ପାଏ। ମାନେ ଯେକୌଣସି ଗୀତଟା ଗାଇଲେ ମୁଁ ଭାବେ ଯେ ଏଇଟା ମୁଁ ଜଗନ୍ନାଥଙ୍କ ପାଇଁ ଗାଉଛି, ଆଉ ସିଏ ଶୁଣୁଛନ୍ତି ତ, ଆଉ ତାଙ୍କ ଗୋଲ ଗୋଲ ଆଖି ଦିଟା ମେଲେଇକି।
କାଳିଆକୁ ଆପଣ ବହୁତ ଭଲ ପାଆନ୍ତି?
ମତେ ବହୁତ ଭଲ ଲାଗେ।
ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ଆଧୁନିକ ଗୀତ ଗାଇଲେ ବି ଜଗନ୍ନାଥଙ୍କ ପାଇଁ ଗାଏ।
ହଁ।
ଏ କଥା କହିବା ପରେ କୋଉ ମ୍ୟୁଜିକ ଡାଇରେକ୍ଟର କହିନାହାନ୍ତି ସବୁ ଗୀତ ତ ଭଜନ ଭଳିଆ ଗାଉଛ ବୋଲି?
ନା, ସେମିତି କହିନାହାନ୍ତି। ସେ ଯୋଉ ମେଡ୍ ଇନ୍ ଓଡ଼ିଶା ମୁଁ ଗାଇଥିଲି, ସିଏ ତ ଭଜନ ଭଳିଆ ନୁହଁ ନା।
ନା, ଆପଣ ଯେତେବେଳେ ଆଧୁନିକ ଗୀତ ବି ଗାଉଥିଲେ ଆଉ ଭଜନ ବି ଗାଉଥିଲେ, କୋଉ ଗୀତ ତଥାପି ଆପଣ ବେଶୀ ଭଲ ଲାଗୁଥିଲା ଗାଇବା ପାଇଁ, ନା ସବୁ ଗୀତ?
ନାଇଁ, ସବୁ ଗୀତଟା ଭଲ ଲାଗେ।
ଆପଣ ତଥାପି ମ୍ୟାଡାମ କେତେଟା ଗୀତ ଗାଇଥିବେ ଆଜି ପର୍ଯ୍ୟନ୍ତ? କିଛି ଲିଷ୍ଟ ରଖିଛନ୍ତି?
ସେ 2500 ଖଣ୍ଡେ ଗାଇଥିବି।
2500? ଆପଣ କେବେ ସମୟ ପାଇଲେ ପିଜି, ପିଏଚଡି, ଏମଫିଲ୍?
ସେଇଟା ମୁଁ ଏମଫିଲ୍ ବେଳଠୁ ହିଁ ତ ଗାଉଛି।
ଏମଫିଲ୍ ବେଳଠୁ ଯଦି ଆମେ ଆରମ୍ଭ ବି କରିବା, ଆପଣ
ପ୍ରତି ଶନିବାର କଲେଜଠୁ ପଳେଇ ଆସେ, ତାପରେ ରବିବାର ଦିନ ଆସି କଟକରେ ରେକର୍ଡିଂ କରିକି ଯାଏ। ଦୁଇ ତିନିଟା ଷ୍ଟୁଡିଓରେ ସବୁ ବୁକ୍ ହେଇକି ଥିବ।
ମାନେ ଗୋଟେ ଦିନରେ ହାଇଏଷ୍ଟ କେତେଟା ଗୀତ ଗାଇଛନ୍ତି?
10ଟା।
ଗୋଟେ ଦିନରେ 10ଟା? କେତେ କେତେ ସମୟରେ ଗାଆନ୍ତି? ଆଗରୁ ତ ବେଶୀ
ବହୁତ କମ, ବହୁତ କମ ସମୟ ଲାଗେ। ଅଧଘଣ୍ଟେ ଯଦି ଲାଗିଲା ସେତେବେଳେ, ସେଇଟା 10ଟା ତ ବହୁତ କମ ସମୟରେ ହେଇଯିବ। ଆଉ ଗୋଟେ ଗୋଟେ କ୍ୟାସେଟ୍ ବି ମୁଁ ମାନେ ଯୋଉ 11ଟାରେ ଷ୍ଟାର୍ଟ ହେଇକି ଲଞ୍ଚ ବ୍ରେକ୍ ପୂର୍ବରୁ ଶେଷ।
ପୂର୍ଣ୍ଣ ଖୁଣ୍ଟିଆ ଥରେ, ପୂର୍ଣ୍ଣ ଖୁଣ୍ଟିଆ ସାର୍ ଯୋଉ ଥିଲେ, ତାଙ୍କର ଗୋଟେ କ୍ୟାସେଟରେ ମୁଁ ଗାଉଥିଲି। ଆଠଟା ଯାକ ଗୀତ ସେ ଲଞ୍ଚ ବ୍ରେକ୍ ପୂର୍ବରୁ ସରିଗଲା। ସେ କହିଲେ, ତମେ କଣ ଏବେ ଭାରି ପ୍ରଫେସନାଲ ହେଇଗଲଣି?
ଆଠଟା ଗୀତ, ତଣ୍ଟିକୁ ଷ୍ଟ୍ରେସ୍ ପଡେନି ମ୍ୟାଡାମ?
ନା।
ପଡେନି? ଆପଣଙ୍କର ଗୋଟେ ଦମଦାର ଭଏସ।
ନା, ମୁଁ ବହୁତ କମ ଖାଉଥିଲି ସେତେବେଳେ, ପତଳା ଥିଲି। ସରୋଜ ନନ୍ଦ କହିଲେ, ତମେ ଯଦି ଗୋଟେ ରୁଟି ଖାଇବ, ମୁଠେ ଭାତ ଖାଇବ, ତମେ 8-10ଟା ଗୀତ ଏକାଥରେ ଗାଇବ କେମିତି? ତ ବଳ ଦରକାର ନା।
ସରୋଜ ନନ୍ଦ ଜଣେ ବଢିଆ ମ୍ୟୁଜିକ ଆପଣଙ୍କୁ ଲଞ୍ଚ ବି ସିଏ ହିଁ କରିଥିଲେ ବୋଧେ?
ବହୁତ ଭଲ ମ୍ୟୁଜିକ ଡିରେକ୍ଟର, ହଁ। ହଁ।
କେମିତି ଆପଣ ଅଫର ପାଇଲେ ଯେ ଅନୁସୟା ନାଥ ବୋଲି ଗୋଟେ ଝିଅ ଗାଉଛି? କେମିତି ଜାଣିଲେ ସରୋଜ ନନ୍ଦ?
ଆକ୍ଚୁଆଲି ଢେଙ୍କାନାଳରେ 95 ଡିସେମ୍ବରରେ ଗୋଟେ ଟ୍ୟାଲେଣ୍ଟ ଫେଷ୍ଟା ହଉଥିଲା। ଯେମିତି ଡ୍ରିମ୍ ଫେଷ୍ଟ ହେରିକା ଆମର ହୁଏନି କି, ସେମିତି ଗୋଟେ ଟ୍ୟାଲେଣ୍ଟ ଫେଷ୍ଟା ଢେଙ୍କାନାଳରେ ହଉଥିଲା। ତାପରେ ସେଠି ସରୋଜ ନନ୍ଦ ଯାଇଥିଲେ ଜଜ୍ ହେଇକି ଗୀତ କମ୍ପିଟିସନ ଗୁଡାକର। ସେଟା ଅଲ୍ ଓଡ଼ିଶା ଲେବୁଲର କମ୍ପିଟିସନ୍ସ। ଆଉ ସେ ବାବୁଲି ଭାଇ ମୋ ସାର୍ଙ୍କର ଜଣେ ଷ୍ଟୁଡେଣ୍ଟ, ଗୀତ ସାର୍ଙ୍କ ଷ୍ଟୁଡେଣ୍ଟ, ସିଏ ବି ଢେଙ୍କାନାଳର। ସିଏ ସରୋଜ ନନ୍ଦଙ୍କୁ ନେଇକି କଟକରୁ ଯାଇଥିଲେ। ତାପରେ ସାର୍ଙ୍କୁ ବି କହିଥିଲେ ବାବୁଲି ଭାଇ ଯେ ସାର୍, ଆପଣ ବି ଆସିବେ ଜଜମେଣ୍ଟ ଦେବା ପାଇଁ। ତ ସାର୍ ଯେହେତୁ ବ୍ଲାଇଣ୍ଡ, ସାର୍ ଯୋଉ ନମ୍ବରଟା କହିବେ ସେଟା ଜଣେ ଲେଖିବ। ତେଣୁ ସାର୍ ମତେ ସାଙ୍ଗରେ ନେଇକି ଆସିଥିଲେ। ସେଠୁ ମୁଁ ସେଇଠି ଟ୍ୟାଲେଣ୍ଟ ଫେଷ୍ଟାର ଯୋଉ ରାତିରେ ଯୋଉ କଲଚରାଲ ପ୍ରୋଗ୍ରାମ, ସେଥିରେ ମୁଁ ବି ଗାଉଥିଲି, ଯେହେତୁ ଆମ ଢେଙ୍କାନାଳର ଫଙ୍କସନ୍। ତ ସରୋଜ ନନ୍ଦ ସେଇଟା ଶୁଣିଲେ। ତାପରେ ସିଏ ମତେ ମୋ ସାର୍ଙ୍କୁ କହିଲେ, ମୁଁ ଆକୁ ଟିକେ ନେଇକି କ୍ୟାସେଟରେ ଗୀତ ବୋଲାନ୍ତି। ସାର୍ ସେଠୁ ପରମିସନ ଦେଲା ପରେ ମୁଁ ଆସିଲି।
ଆସିଲେ। ଫାଷ୍ଟ ଅଫର ପାଇକି ଆପଣଙ୍କୁ କିଛି ଲାଗିଲା ମୁଁ ଗୋଟେ କ୍ୟାସେଟରେ ଗାଇବି?
ନା, ସେମିତି ମୁଁ କିଛି ଭାବିନି।
କିଛି ଭାବିନାହାନ୍ତି?
ନା।
ଆପଣ ଏତେ ସରଳରେ କହୁଛନ୍ତି ମୁଁ କିଛି ଭାବିନି ବୋଲି।
ନା, ମାନେ ସେ ଗୀତଟା ଗାଇ ପାରିଲି ଭଲରେ, ସେଇଟା ହେଲା ଠିକ।
ଠିକ।
ସେଦିନ ତ ରାତି 10ଟା 10:30 ହେଇଗଲା ସେ କ୍ୟାସେଟ ସରିଲା ବେଳକୁ।
ମାନେ ଦିନ ଯାକ ଆପଣ ଗୀତ ପୁରା ଗାଇଲେ?
ଖାଲି ଲଞ୍ଚ ବ୍ରେକ୍ ଯାହା ହେଇଥିଲା।
ସେଇ ପ୍ରଥମ ଯୋଉ କ୍ୟାସେଟରେ ଗାଇଲେ, ଟୋଟାଲ କେତେ ଟଙ୍କା ଘରକୁ ନେଇକି ଆସିଲେ?
ସେଟା କିଛି ନେଇନି।
ଟଙ୍କାଟେ ବି ନେଇନାହାନ୍ତି? ପରେ ଆଉ କିଛି ଟଙ୍କା ପାଇନାହାନ୍ତି ଗୀତ ହିଟ୍ ହବା ପରେ?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନା।
ନାଇଁ କି? କିନ୍ତୁ ପ୍ରଥମେ ଗୀତ ଗାଇଲେ ବୋଲି ଖୁସି ଥିଲେ।
ଗାଇଥିଲି, ହଁ।
ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହିବି। ଆମେ ଗୀତ ଶିଖିବାର ବେଶୀ ସୁଯୋଗ ପାଇନୁ ଏଇ ପାଠ ପଢା ଭିତରେ, ଘରେ ବି ସେମିତି ଗୀତ ଶିଖିବ ବୋଲି ଆମେ ଜାଣିନୁ। ମୁଁ ଆପଣଙ୍କ ଗୀତକୁ, ମାନେ ସେତେବେଳେ ତ ସମସ୍ତେ ଗାଉଥିଲେ, ଆପଣଙ୍କ ଗୀତକୁ ଆମେ ବହୁତ ଭଲ ପାଇ ଯାଇଥିଲୁ। ତ ଝିଅ ଭଏସ ହେଲେ ବି ଝିଅ ଜନମ ଗୀତ ମୁଁ ଗାଇକିରି ସେକେଣ୍ଡ ପ୍ରାଇଜ ପାଇଥିଲି।
ବଢିଆ।
ଆଉ ସେ ଗୀତଟା ଏତେ କନେକ୍ଟିଂ ଗୀତଟା। ଆମର ଆଉ ଗୋଟେ ଇନସିଡେଣ୍ଟ ମୁଁ କହିଦଉଛି। ବାହାଘର ମାନଙ୍କରେ ଆମେ ଛୋଟ ଥିଲା ବେଳେ ଜାଣିକି ଲଗାରେ କାନ୍ଦିବା ଆରମ୍ଭ କରିବେ, ଗୀତ ବ୍ୟାକଗ୍ରାଉଣ୍ଡରେ ବାଜୁ ବୋଲି। ସେଇ ଗୀତର ଅଫର ଆପଣ କେମିତି, ସେଇ ଗୀତ ବୋଧେ ଆପଣଙ୍କୁ ବହୁତ ପରିଚୟ ଦେଇଥିଲା? କାରଣ ବାହାଘର ମାନେ ଝିଅ ଜନ୍ମ ଗୀତ ଏବେ ବି ବାଜୁଛି ଗାଁ ମାନଙ୍କୁ ଗଲେ। ସେ ଗୀତ କେମିତି ପାଇଥିଲେ, କେମିତି?
ସେଇଟା ବି ସରୋଜ ନନ୍ଦ ଆଉ ସିକୁନି ଭାଇ ଡାକିଥିଲେ। ସେଇଟା ବି ସନ୍ ମ୍ୟୁଜିକ ର ତମ କଥା ମନେ ପଡେ କ୍ୟାସେଟ୍ସ ର।
ଓ, ସେଇଟା ବି ଓହୋ ହୋ।
ସେଥିରେ ଗୋଟିଏ ଗୀତ ଝିଅ ଜନ୍ମ ପର ଘରକୁ।
ଆଉ ସୁପର ଡୁପର ହିଟ୍।
ହଁ।
ତାର ପ୍ରଭାବ ଆପଣଙ୍କ ଜୀବନରେ ଆପଣ କଣ ଦେଖିଥିଲେ? ଲୋକ ଚିହ୍ନିବା ଷ୍ଟାର୍ଟ କରିଦେଇଥିଲେ କି?
ହଁ।
କିଏ ପ୍ରଥମେ କିଛି କମ୍ପ୍ଲିମେଣ୍ଟ ଦେଇଥିଲା, ମନେ ଅଛି ସେଇ ସମୟରେ?
ପ୍ରଥମେ ମୋର ସାର୍ କହିଲେ, ତୁ ଏଥିରେ ଗୋଟେ ଭୁଲ କରିଦେଇଛୁ।
ଯୋଉ ଗୀତ ଆପଣଙ୍କୁ ପରିଚୟ ଦେଲା, ସାର୍ କହିଲେ ଭୁଲ କରିଦେଇଛୁ।
କହିଲେ, ଗୋଟେ ଜାଗାରେ ତୁ ଟିକେ ଶ୍ରୁତି ଖସେଇ ଦେଇଛୁ। ସେଇଟା କିନ୍ତୁ ସେଇଟା ହିଟ୍ ହେଲା। ଆଉ ସେଇଟା ଦୁଇଥର ବି ଡବିଂ ହେଇଥିଲା।
ଆପଣ କେମିତି, ଦୁଇଥର କେମିତି ଡବିଂ ହେଇଥିଲା?
ଥରେ ଡବିଂ ହେଇଥିଲା, ପୁଣି ସରୋଜ ସାର୍ କହିଲେ ଯେ ନାଇଁ, ଏଇଟା ଆଉଥରେ ଡବିଂ କରିବା।
କାଇଁ, ଭଲ ହେଇନଥିଲା ଫାଷ୍ଟଟା?
ତାଙ୍କୁ କ'ଣ ଫିଲ୍ ହେଲା ମୁଁ ଜାଣିନି, ମତେ କହିଲେ ଆଉଥରେ ଡବିଂ କରିବା। ମୁଁ ପୁଣି ଆଉଥରେ ଆସିକି ଡବିଂ କରିଥିଲି।
ଡବିଂ କଲେ। ସେ ଗୀତ ପରିଚୟ ପାଇଲା ବୋଲି ଆପଣ କେମିତି ଜାଣିଲେ? ମାର୍କେଟରୁ ଭଲ ରେସ୍ପନ୍ସ?
ଚାରିଆଡେ ବହୁତ ବାଜିଲା। ତାପରେ ମତେ ବି ପ୍ରୋଗ୍ରାମ ପାଇଁ ବି ବହୁତ ଅଫର ଆସୁଥିଲା, କିନ୍ତୁ କେବେ ମୁଁ ପ୍ରୋଗ୍ରାମ କରିନଥିଲି।
ଓକେ ମ୍ୟାଡ଼ାମ, ଝିଅ ଜନ୍ମ ଟିକେ ଶୁଣି, ମୋର ୱାନ୍ ଅଫ୍ my favourite, କାରଣ ମୁଁ ତାକୁ ବହୁତ ଥର ଉଠେଇଛି ଶୁଣିକି, କ୍ୟାସେଟରେ ପୁରେଇବି, ଅନ୍ କରିବି, ପୁଣି ରହିବ, ପୁଣି। ସେତେବେଳେ ତ ଆଉ ଫୋନ୍ ସେମିତି କିଛି ନଥିଲା। ଟିକେ ଝିଅ ଜନ୍ମ ହଁ, ମୁଁ କେମିତି ଗାଇପାରିବି ମୁଁ ଜାଣିନି, ବଟ୍ ମୁଁ ଆପଣ ଗାଇ ସାରିଲା ପରେ ଗାଇବି।
ତାହେଲେ ତମେ ବି ଟିକେ ମତେ ଗାଇକି ଶୁଣେଇବ ଆଉ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ।
ବହୁତ ସୁନ୍ଦର ମ୍ୟାଡାମ, ମୁଁ ଏ ଗୀତର ଗୋଟେ ବହୁତ ବଡ ଫ୍ୟାନ୍। ଆପଣ ଏ ଗୀତ ଗାଇଲା ବେଳକୁ ବାହା ହେଇ ସାରିଥିଲେ?
ନା, ମୁଁ ଅନମ୍ୟାରିଡ ଥିଲି।
ଆପଣଙ୍କର ବାହାଘରରେ ଏ ଗୀତ ବାଜିଥିଲା କି ନାଇଁ?
ହଁ।
ବାଜିଥିଲା। ମାନେ ଆପଣଙ୍କ ବିଦାକି ବେଳେ ଆପଣଙ୍କର ଏଇ ଗୀତ ବାଜିଥିଲା।
ବାଜିଛି, ହଁ।
ତାପରେ ଆପଣ ଯେତେବେଳେ ବାଜିଥିଲା, ମାନେ ଆପଣ ଆଉ କଣ କାନ୍ଦିବେ, ହସିଥିଲେ ନା କାନ୍ଦିଥିଲେ?
ନାଇଁ, ସେତେବେଳେ ମୋ ମନଟା ବହୁତ ଦୁଃଖ ଥିଲା।
ମ୍ୟାଡାମ, ଆପଣଙ୍କ ବାହାଘର କାହାଣୀଟା ଭାରି ରୋଚକ। ମୁଁ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରୁ ଶୁଣିଛି, କିନ୍ତୁ ଲୋକ ଏଇଟା ବି ଶୁଣିବା ପାଇଁ ଚାହିଁବେ। କେମିତି ଆଇଆଇଟି ଖଡଗପୁରରେ ଦେଖା ହେଲା, ଟିକେ କହୁନାହାନ୍ତି ଆପଣଙ୍କର।
ନା, ମୁଁ ଆଇଆଇଟି ଖଡ଼ଗପୁର ଯାଇଥିଲି ପ୍ରଫେସର ସୁଦର୍ଶନ ନନ୍ଦଙ୍କ ସୁପରଭିଜନରେ। ମୁଁ ରିସର୍ଚ୍ଚ ଆସୋସିଏଟସିପ୍ଟା କରିବାର ଥିଲା। ତ ମୁଁ ସାର୍ଙ୍କ ରୁମ୍ ଯେତେ ଏସ୍ ନନ୍ଦା ଲେଖା ହେଇଥିଲା, ସେ ରୁମ୍କୁ ପଶିଲି, ଗୋଟେ ପିଲା ବସିଥିଲା। ସେଠୁ ମୁଁ ତାଙ୍କୁ ପଚାରିଲି, "ये ନନ୍ଦା ସାର୍ का कमरा है क्या?" ସେଠୁ ସିଏ କହିଲା, ସେ ମୋତେ ଏମିତି ଅନେଇଲା। ସିଏ ଏଠୁ କହିଲା, "ତମେ ଅନସୂୟା?" ମୁଁ କହିଲି, ହଁ। ଓଡ଼ିଶାରୁ, ମାନେ ଓଡ଼ିଶାରୁ ଆସିଛ ତ? ମୁଁ ହେଲି କ'ଣ ଓଡ଼ିଆରେ ତ କହିଲାଣି।
ଆପଣ ହଜବେଣ୍ଡ?
ହଁ। ମୁଁ କହିଲି, ତମ ଘର କ'ଣ ଓଡ଼ିଶାରେ କି? ସିଏ କହିଲା, ମୁଁ ତମ ସାଙ୍ଗେ ପଢୁଥିଲି। ମୁଁ ତ କେବେ ଦେଖିନି, ମାନେ ମୁଁ
ମାନେ ଆପଣଙ୍କ ସହିତ ସେ +2ରେ ପଢୁଥିଲେ?
+2, +3 ବି ପଢିଥିଲେ ବୋଲି କହୁଛନ୍ତି, ତ ମୁଁ କେବେ ଜାଣିନଥିଲି।
ତାପରେ ମ୍ୟାଡାମ?
ତାପରେ
ମାନେ +2, +3 ଆପଣଙ୍କ husband ପଢିଥିଲେ, ଆପଣଙ୍କୁ କେବେ ଦେଖିନାହାନ୍ତି?
Dhenkanal କଲେଜରେ ପଢିଛନ୍ତି। ନା, ମୁଁ କେବେ ମାନେ ଚିହ୍ନି ନଥିଲି ବି। ତ ସେ ନହେଲେ ମୁଁ କ'ଣ ହିନ୍ଦୀରେ ପଚାରିଥାନ୍ତି କି? ମୁଁ ତ ଓଡ଼ିଆରେ ପଚାରିଥାନ୍ତି।
ତାପରେ ସେ କଣ କହିଲେ?
ତାପରେ ସେ ଯେ ସେତେବେଳେ ସବୁ କ୍ୟାସେଟ୍ କଭର ଗୁଡାକରେ ମୁଁ ଏମିତି ସିନ୍ଦୁର ଫିନ୍ଦୁର ମାରିକି ଏମିତି ଏଭଳି ହାତ ଯୋଡ଼ିକି ଫଟୋ ସବୁ ରହୁନଥିଲା କି?
ଫଟୋ ଥିବ। ହଁ, ହଁ।
ତାପରେ ମୋ ବାପା ତାଙ୍କ ରୁମରେ, ସାର୍ଙ୍କ ରୁମରେ ବସିଲେ, ମୁଁ ସେଠୁ ହେଡ୍ ରୁମକୁ ଗଲି ସାର୍ଙ୍କ ସାଙ୍ଗେ କଥା ହେବା ପାଇଁ। ସେଠୁ ସିଏ ପଚାରିଲେ, ମଉସା, ଅନୁସୟା କ'ଣ ବାହା ହେଇନି କି? ସେଠୁ ବାପା କହିଲେ, ନାଇଁ। ସେଠୁ ତାପରେ ଏମିତି ନା, ସେଇଟା ମୁଁ ତ ଜାଣିନି।
ସେ ମନେ ମନେ ଟିକେ ଭଲ ପାଉଥିଲେ ଆପଣଙ୍କୁ ବୋଧେ।
ସେଠୁ ତାପରେ ଓଡ଼ିଶା ମ୍ୟାଥମେଟିକାଲ ସୋସାଇଟିର ଗୋଟେ କନଫରେନ୍ସ ହଉଥିଲା ଆମର ଇନଷ୍ଟିଚ୍ୟୁଟ୍ ଅଫ ଫିଜିକ୍ସରେ।
ଫିଜିକ୍ସରେ।
ସେଇଠିକି ସବ୍ୟସାଚୀ, ମୋ ହଜବେଣ୍ଡଙ୍କ ନାଁ ବି ସବ୍ୟସାଚୀ।
ସବ୍ୟସାଚୀ, ହଁ।
ସିଏ ତାଙ୍କ ବାପା ତାଙ୍କୁ ନବାକୁ ଆସିଥିଲେ। ଆମେ ସମସ୍ତେ କନଫରେନ୍ସକୁ ଆସିଥିଲୁ। ସମସ୍ତେ ନିଜ ନିଜ ୱେରେ ଆସିଥିଲୁ। ତ ସେଇଠି ତାଙ୍କ ବାପା ମତେ ଦେଖିକି ମୋ ବାପାଙ୍କୁ ପ୍ରସ୍ତାବ ଦେଲେ। ସେଇଠୁ ମୋ ବାପା କହିଲେ, ମୋ ଝିଅ ତ ରାଜି ହଉନି ବାହା ହେବା ପାଇଁ, ମୁଁ କଣ କରିବି?
ଆପଣ ପ୍ରଥମେ ରାଜି ହେଲେନି?
ନା, ମୁଁ ତ ରାଜି ହଉନଥିଲି ସେତେବେଳେ।
ଓହୋ, ତାପରେ କେମିତି ରାଜି ହେଲେ ଆପଣ?
ମୋ ବାପା ମା ବହୁତ ପ୍ରେସରାଇଜ କଲେ ଆଉ।
ଆପଣ ତାହେଲେ ପ୍ରେସରରେ ବାହା ହେଇଛନ୍ତି, ନହେଲେ ବାହା ହେଇନଥାନ୍ତେ?
କଣ ହେଇଥାନ୍ତା ଭଗବାନ ଜାଣିଛନ୍ତି।
ଆମେ ଯାହା ଶୁଣିଛୁ ଯେ ଆପଣଙ୍କର ଦି ଭଉଣୀ, ସାନ ଭଉଣୀ ବାହା ହେଇ ସାରିଲା ପରେ ଆପଣ ବାହା ହେଲେ।
ସେତେବେଳକୁ ସେମାନେ ବାହା ହେଇ ସାରିଥିଲେ।
ସେତେବେଳେ ସୋସାଇଟିରେ କେମିତି ଏ କଥା ହେଇପାରିଲା ଯେ ବଡ ଭଉଣୀ ବାହା ହେଇନି, ସାନ ଦି ଭଉଣୀ ବାହା ହେଇଯାଉଛନ୍ତି? କେହି କିଛି ପଚାରିଲେନି?
ହଁ, ମୁଁ ଯେହେତୁ ରାଜି ହଉନଥିଲି ବୋଲି ସେମାନେ ବାହା ହେଲେ। କିନ୍ତୁ ବହୁତ ଲୋକ ମୋ ମାମାଙ୍କୁ ପଚାରନ୍ତି, ଯେକୌଣସି ଗୋଟେ ଫଙ୍କସନକୁ ଗଲେ, ଗୋଟେ ବାହାଘର କି କୋଉଠି ଗଲେ ଢେଙ୍କାନାଳରେ, ବହୁତ ଲୋକ ପଚାରନ୍ତି, କାହିଁକି ତମ ବଡ ଝିଅ ବାହା ହଉନି? ସେଇଟା ମୋ ମାମାଙ୍କୁ ବହୁତ ଖରାପ ଲାଗେ। ସିଏ କହିଲେ, ମୁଁ ତ ଏଇଥିରେ ମରିଯିବି ଆଉ ଭାବି ଭାବି।
ତଥାପି ଆପଣ କଣ ଭାବିଥିଲେ ଯେ ନାଇଁ ନାଇଁ, ମୁଁ ବାହା ହେବିନି? କଣ ଗୋଟେ ତ ହେଇଥିବ ନା ଡର ଲାଗୁଥିଲା?
ନା, ସେମିତି ଡର କିଛି ଲାଗିବାର ନାହିଁ, ରାଜି ତ ହଉନଥିଲି ଆଉ।
ଜମା ରାଜି ହଉନଥିଲେ?
ହଉନଥିଲି।
କିନ୍ତୁ ଘରେ ସେତେବେଳେ ସାନ ଭଉଣୀ ମାନଙ୍କୁ ବାହାଘର କରିଦେଲେ ଆପଣଙ୍କୁ ତ ବହୁତ ଗାଳି ଗୁଲଜ କରିଥିବେ।
ନାଇଁ, ଗାଳି ଗୁଲଜ କିଛି କରନ୍ତିନି। ମୋ ମାମା ଟିକେ ଚାହୁଁଥିଲେ କିନ୍ତୁ ମୁଁ କେମିତି ଟିକେ ବାହା ହେଇଯାଏ ଆଉ।
ଓହୋ, ତାପରେ ଯେତେବେଳେ ବାହା ହେଇ ସାରିଲା ପରେ କେମିତି ଫିଲିଙ୍ଗସ୍ ହେଲା? ଜୀବନ ଭଲ ଲାଗିଲା ତ?
ମାନେ ସେମିତି ଆଉ ଭଲ ମନ୍ଦ ଭାବି
ଭଲ ମାନେ ଗୋଟେ ଆପଣ ଚିନ୍ତା କରିଥିଲେ ଯେ ମୁଁ ବାହା ହେବିନି, ଆପଣ ବାହା ହେଇକିରି ପରିବାର କଲେ, ତ ଆପଣ ସେତେବେଳେ ଭାବିଲେ କି ନାଇଁ, ଆଗରୁ ବାହା ହେଇଯାଇଥିଲେ ବି ଚଳିଥାନ୍ତା?
ନା, ମୁଁ ସେମିତି ବି ଭାବିନି।
ଜମା ଭାବି ନାହାନ୍ତି?
କେବେ ଭାବିନି।
କିନ୍ତୁ ବାହାଘର ପରେ ଠିକ ଜୀବନ ସାଥୀ ପାଇପାରୁଛନ୍ତି?
ସବୁ କଥା ଚଳି ଯାଉଛି ଆଉ।
ମାନେ ଆଡଜଷ୍ଟମେଣ୍ଟରେ ଜୀବନ ଚାଲେ ନା ସତରେ ଗୋଟେ
ନା, ସବୁ ଜିନିଷ ଦରକାର। ଆମେ ଯେତେ ଖୁସି ହେଲେ ବି ଆଡଜଷ୍ଟ କରିବାକୁ ପଡିବ।
ହୁଁ ହୁଁ ହୁଁ
ମାନେ ଧରନ୍ତୁ ଆପଣ ଚାକିରି କଲେ, ଗୀତ ଗାଇବେ, ଛୁଆଙ୍କ କଥା ବୁଝିବେ, ସବୁ ଘର କଥା ବୁଝିବେ, ଶାଶୁଘର ବାପଘର ସବୁ କଥା ବୁଝିଲେ ତମ ନିଶ୍ଚୟ ବହୁତ ଜିନିଷ adjust।
ହୁଁ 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 ଆପଣ ଏଇ ଚାକିରି ଭିତରେ ଶାଶୁଘର ବାପଘର ସବୁ କଥା ବୁଝିପାରୁଥିଲେ?
ହଁ।
କେତେବେଳେ କେମିତି କଣ ସମୟକୁ ମ୍ୟାନେଜ କରୁଥିଲେ?
ସେତେବେଳେ ତ ବହୁତ ଦିନ ମୁଁ ଗୀତ ଆଉ ଗାଇ ପାରିନଥିଲି, ବହୁତ ବର୍ଷ ପର୍ଯ୍ୟନ୍ତ।
ତଥାପି କେତେ ବର୍ଷ ଗୀତ ଛାଡି ଦେଇଥିଲେ?
ମଝିରେ ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜରେ 4 ବର୍ଷ ମୋର ପୋଷ୍ଟିଂ ହେଇଥିଲା।
ଭିଏସ୍ଏସ୍ୟୁଟି ବୁର୍ଲା।
ଭିଏସ୍ଏସ୍ୟୁଟି ବୁର୍ଲାରେ।
ହୁଁ ହୁଁ
ସେଇ 4 ବର୍ଷ ମୁଁ ପ୍ରାୟ ଗାଇନି। ଥରେ ଦିଥର ବୋଧେ ସେଇ ବରଗଡ଼ର ଯୋଉ ସାର୍ଥକ ଷ୍ଟୁଡିଓ, ସେଇଠି ଯାଇକି ଗାଇଥିଲି।
ହଁ ହଁ
ଆଉ କେବେ ଗାଇନି, ମାନେ ସୁବିଧା ହୁଏନି। ଖଡ଼ଗପୁରରୁ ଆସିଲା ପରେ ମୁଁ ଅନୁଗୁଳରେ ଜଏନ୍ କଲି। ପୁଣି କିଛି ମାସ ପରେ ମୁଁ ବିପିୟୁଟିର ପାଇକି ବୁର୍ଲା ଇଞ୍ଜିନିୟରିଂ କଲେଜରେ ପୋଷ୍ଟିଂ ହେଇଗଲା।
ବୁର୍ଲା ପଳେଇଲେ।
ହଁ।
ହଁ, ତ ଆପଣ ଗୋଟେ ଗଣିତ ପଢିକିରି ବା ଗଣିତ ଚାକିରି କରିକି ସଙ୍ଗୀତରୁ 4 ବର୍ଷ ବିଦା ହେଇଗଲେ, ଆପଣ ଲାଗିଲାନି?
ମାନେ ସେଇଠି ଗାଏ, ମାନେ ଧରନ୍ତୁ ସେଇ ବରଗଡ଼ ଷ୍ଟୁଡିଓ ଯାଇ ଗାଏ କି ଯେକୌଣସି କୋଉଠି ଗୋଟେ ଅକେଜନ ଫକେଜନରେ ଗାଉଥିଲି, କିନ୍ତୁ ରେକର୍ଡିଂ ଆଉ ପ୍ରାୟ ମୁଁ କଟକ ଭୁବନେଶ୍ୱର ଆସି କରିପାରିନି।
ଓକେ, ଆପଣ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ ନା? କିଛି କିଛି ଭିଡିଓ ଅଛି।
ନା, ସେତେବେଳେ ମୁଁ ଜମା କରୁନଥିଲି। ଏଇ ଛୁଆମାନେ ଟିକେ ବଡ଼ ବଡ଼ ହେଲେ, ଯେତେବେଳେ ନେଇକି ତାଙ୍କୁ ଗାଡ଼ିରେ ମାନେ ଯିବାଟା ସମ୍ଭବପର ହେଲା, ସେତେବେଳେ ମୁଁ ଯାଇକି ପ୍ରୋଗ୍ରାମ କରିଛି।
ଓକେ, ଆପଣଙ୍କର ଝିଅ ପୁଅ କେତେ ବଡ଼ ବଡ଼ ହେଲେଣି ମ୍ୟାଡାମ?
ଝିଅର ଏବେ 10 କ୍ଲାସ୍ ଆଉ ପୁଅର 11 କ୍ଲାସ୍।
ତଥାପି ସେମାନେ କୁହନ୍ତି କି ନାଇଁ, ମାମା ତତେ ସମସ୍ତେ ଚିହ୍ନିଛନ୍ତି, ତାଙ୍କ ପୁଅ ଝିଅ ବୋଲି ଆମକୁ କହୁଛନ୍ତି, କୁହନ୍ତି ନା କୁହନ୍ତି?
ସେମାନେ କୁହନ୍ତି ଯେ ଆମ ସ୍କୁଲରେ କହୁଛନ୍ତି ବୋଲି।
କୁହନ୍ତି?
ହଁ।
ସେମାନେ ତଥାପି ପ୍ରାଉଡ ଫିଲ୍ କରନ୍ତି କି ନାହିଁ? ଯେମିତି କି ଆପଣ ବେଶୀ ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି ଓଡ଼ିଶାରେ, ଆପଣ ଜାଣିଛନ୍ତି। ଅନୁସୂୟା ନାଥ ମାନେ ଆପଣ ଭାବୁଥାଇ ପାରନ୍ତି ଜଣେ ଛୋଟ ନା, ଅନୁସୂୟା ନାଥ ବହୁତ ବଡ଼ ନା, କାରଣ ଆମେ ବଡ଼ ହେଇଛୁ ଆଉ ସେଇ ଗୀତ ଗୁଡାକ ଏମିତି ମାଇଲଷ୍ଟୋନ ଗୀତ ଯେ ଏମିତି ନୁହଁ ଯେ 4 ଦିନ ଆସିଲା ଖରାପ ହେଇଗଲା। ଆଜି ବି ଶୁଣୁଛନ୍ତି, ପରେ ବି ଶୁଣିବେ ସେ ଗୀତ ଗୁଡାକ ଆଉ ପୁରା କମ୍ପିଟିସନରେ ଗାଉଥାନ୍ତି। ଆପଣଙ୍କର ଏ ଫେମ୍କୁ ନେଇକିରି ଆପଣ କନଭିନ୍ସ ହେଇଛନ୍ତି କି ଯେ ହଁ, ମତେ ଓଡ଼ିଶାରେ ବହୁତ ଲୋକ ଜାଣିଛନ୍ତି?
ନାଇଁ, ସେଥିପାଇଁ ମୁଁ କେବେ ମାନେ ଏମିତି କେବେ ପ୍ରାଉଡ ଫିଲ୍ କରିନି।
ହଁ, ଖୁସି ଲାଗିଥିବ।
ଏମିତି ସମସ୍ତେ କୁହନ୍ତି ଭଲ ଗାଉଛୁ, ସେତେବେଳେ ଭଲ ଲାଗେ। କିନ୍ତୁ ସେମିତି କୌଣସି ମୁଁ ମାନେ ଗର୍ବ ଅନୁଭବ କରିନି କି ଯେ ମୁଁ କ'ଣ ଗାଇକି ମାନେ ଇଏ ହେଇଛି, କାରଣ ଏତେ ଜିନିଷ ଅଛି ଯୋଉଟା ମାନେ ସମୁଦ୍ର ଭଳିଆ ସଙ୍ଗୀତ ଜଗତଟା, ସେଥିରୁ ମୁଁ ମାନେ ବୁନ୍ଦେ ବି ନୁହଁ। ଆକ୍ଚୁଆଲି ଯେତେବେଳେ ମୁଁ ଗୁଲାମ ଅଲିଙ୍କ ଗଜଲ ଶୁଣେ, ଧର ଆଶା ଭୋସଲେଙ୍କ ଗଜଲ ଶୁଣେ, ମାନେ ମୁଁ ଭାବେ ଯେ ସେ କେତେ ସୁନ୍ଦର ଭାବରେ ଗାଉଛନ୍ତି। ଭୀମସେନ ଯୋଶୀଙ୍କର ଯେତେବେଳେ ଆପଣ ଶୁଣିବେ ମେଘମଲ୍ଲାର, ସେ ତାନ ଗୁଡା ପୁରା ଯେମିତି ବର୍ଷା ଝରୁଛି ସେଇଭଳିଆ।
ଶୁଣିଛି।
ପରବିନ ସୁଲତାନା ଏତେ ହାଇ ପିଚ୍କୁ ଯାଇକି ଯୋଉ ତିନିଟାଙ୍କ ସପ୍ତକ ସେ ପାର କରିଦିଅନ୍ତି, ସେଇଭଳିଆ ତ ମୁଁ ଗାଉନି ନା।
ତଥାପି ମ୍ୟାଡାମ, ଆପଣ ରିଆଜ କରିବାର ସମୟ ପାଇଛନ୍ତି ନା ଏମିତି ଗୀତ କେତେବେଳେ ମିଳିଗଲା?
ନାଇଁ, ମୁଁ ଆଗରୁ ରିଆଜ ବେଶୀ କରୁଥିଲି, ଏବେ ବେଶୀ କରିପାରୁନି।
ତଥାପି କେବେ ପର୍ଯ୍ୟନ୍ତ ଆପଣ
ନହେଲେ ମୁଁ ଏମିତି ଖାଲିରେ ଗାଏ ଗୀତ, ମାନେ ଧରନ୍ତୁ ତାନପୁରାଟା ଧରିକି ବି ନ ଗାଇ ପାରିଲେ ବି ମୁଁ ଖାଲିରେ ମୋର ଯେତେବେଳେ ମୋର ଦୁଃଖ ଲାଗିଲେ ବି ମୁଁ ମାନେ ବହୁତ ଗୁଡ଼େ ଯୋଉ ଭିକାରୀ ବଳଙ୍କ ଗୀତ କି ନିର୍ମଳା ମିଶ୍ରଙ୍କ ଗୀତ, ସେଗୁଡ଼ା ବି ମୁଁ ଏମିତି ଖାଲିରେ ବି ବୋଲେ ବଡ଼ ପାଟିରେ ଘରେ। ମାନେ ମୋର ବଡ଼ ପାଟିରେ ଗାଇବାଟା ଗୋଟେ ଅଭ୍ୟାସ।
ଓକେ, ସେଇଥିପାଇଁ ବୋଧେ ଆପଣଙ୍କର ପିଚ୍ ସମସ୍ୟା ଏବେ ଯାଏ ନାହିଁ?
ନା, ନାହିଁ।
ବହୁତ ଉପରକୁ ଆପଣ ଗାଇପାରନ୍ତି।
ସେଇଟା ଆକ୍ଚୁଆଲି ଭଗବାନ ଯାହା ଦେଇଛନ୍ତି।
କାରଣ ଆପଣଙ୍କ ଟେକ୍ସଚର ଟିକେ ଅଲଗା, ଏ କଥା ତ ଆପଣଙ୍କୁ କହିଥିବେ ଅନେକ ଲୋକ। ମ୍ୟାଡାମ, ଯେମିତିକି ଆପଣଙ୍କର ଭଏସ ରେ ହିନ୍ଦୀ ଗୀତ ଯଦି ଆପଣ କହିବେ, କୋଉ ଗୀତ ମ୍ୟାଚ୍ କରିବ ଆଉ କୋଉ ଗୀତ ଆପଣ ପ୍ରାକ୍ଟିସ କରନ୍ତି, ଟିକେ ଶୁଣେଇବେ କି ହିନ୍ଦୀର କିଛି ଗୀତ?
ମାନେ ଧରନ୍ତୁ ରେଶମା ଆଉ ଶୁଭା ମୁଦଗଲ, ଏଇମାନଙ୍କ ଗୀତଟା ଟିକେ ଭଲ ଲାଗେ, ମାନେ ଭଲ ଲାଗିବ ସେଇ ଟାଇପର।
ଲମ୍ବି ଜୁଦାଇ ତ ତାହେଲେ ଆପଣ ଉଠେଇଥିବେ ଯେମିତି ହେଲେ।
ହଁ, ଗାଇଛି।
ଟିକେ ମ୍ୟାଡାମ ଶୁଣିବୁ, ସେଟା ବହୁତ ସୁନ୍ଦର ଗୀତଟି।
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों, मौत ना आई तेरी याद क्यों आई है लंबी जुदाई, चार दिनों दा प्यार ओ रब्बा बड़ी लंबी जुदाई, लंबी जुदाई।
ଖୁବ ସୁନ୍ଦର ମ୍ୟାଡାମ, ଆପଣ ତ ଏତେ ବଢିଆରେ ଗୀତ ଉଠାଉଛନ୍ତି। ଆପଣ ଗୋଟେ ଇଣ୍ଟରଭ୍ୟୁରେ କୋଉ କୋଉ କହି ବି ଦେଇଥିଲେ ଯେ ଯଦି ବୋଧେ ଗଣିତକୁ ଆସିନଥାନ୍ତି, ମୁଁ ବମ୍ବେ ଫମ୍ବେରେ ବି ଟ୍ରାଏ କରିଥାନ୍ତି।
କିନ୍ତୁ ଯାଇନି କେବେ ଚେଷ୍ଟା କରିବା ପାଇଁ।
କେବେ ଯାଇନାହାନ୍ତି?
ନା।
ଆପଣଙ୍କର ଏଇ ୟୁନିକ୍ ଭଏସଟାକୁ ଆପଣ କେବେ ଟ୍ରାଏ କରିନାହାନ୍ତି, ଭଗବାନ ଦେଇଛନ୍ତି, ମୁଁ ଏକ୍ସପେରିମେଣ୍ଟ କରିବି, ବମ୍ବେ ଯିବି, ହିନ୍ଦୀ ଗୀତ ଗାଇବି?
ନା, ସେଇଟା ମୁଁ କେବେ ବି ଚେଷ୍ଟା କରିନି।
କାରଣ ଆପଣଙ୍କର ଡିକ୍ସନ ପ୍ରୋବ୍ଲେମ ବି ନାହିଁ?
ନା।
ତ ଆପଣ ବିଲକୁଲ ଟ୍ରାଏ କରିନାହାନ୍ତି?
ନା। ଟ୍ରାଏ କରିନି କେବେ।
ଆପଣଙ୍କୁ ଲାଗେନି ଯେ ବଣମଲ୍ଲି ବଣରେ ରହିଗଲା ବୋଲି, ନା ଲାଗେନି?
ନା, ସେମିତି ଏଥିପାଇଁ ମୁଁ ଫିଲ୍ କରିପାରିନି। ଆମ ଘରେ ମୋର ବାପା ଏକୁଟିଆ ମତେ ଯେକୌଣସି ରେକର୍ଡିଂ ହେଲେ ପ୍ରଥମେ ମାମା ଧରିକି ଆସୁଥିଲେ, ତାପରେ ବାପା ନେଇକି ଆସନ୍ତି, ନହେଲେ ମାମା ନେଇକି ଆସନ୍ତି। ତେଣୁ ମୋ ସାଙ୍ଗେ ପ୍ରୋଗ୍ରାମ ଯିବାକୁ କି ବମ୍ବେ ନେଇକି ଏଇଗୁଡ଼ା ରହିକି ସେଠି କରେଇବାକୁ କିଛି ସୁବିଧା ସେମିତି ନଥିଲା। ସେଥିପାଇଁ ତ ମୁଁ କେବେ ପ୍ରୋଗ୍ରାମ କରିନି, କାରଣ କିଏ ମୋ ସାଙ୍ଗରେ ରାତିରେ ଯିବେ, ଅନିଦ୍ରା ହେବେ, ତାପରେ ମୋର ବି କଲେଜ ସକାଳୁ ଥିବ ନା କ୍ଲାସ୍, ସେଥିପାଇଁ ସବୁ ମୁଁ ସବୁବେଳେ ତ ଆଉ ଛୁଟି ନେଇପାରିବିନି ନା। ପ୍ରୋଗ୍ରାମ ପରଦିନ ଆଉ କ'ଣ ଛୁଟି ନେବି କି?
ନା ନା।
ସେଥିପାଇଁ ମୁଁ କେବେ ପ୍ରୋଗ୍ରାମ କରୁନଥିଲି।
ଆପଣ କେବେ କେବେ ଏଇ ମ୍ୟାଥମେଟିକ୍ସ ପଢେଇଲା ବେଳକୁ ମଝିରେ ମଝିରେ ଗୀତ ଗାଆନ୍ତି ନା ଗାଆନ୍ତିନି?
ନାଇଁ, ଡିପାର୍ଟମେଣ୍ଟରେ ଗାଏନି।
ଜମା ଗାଆନ୍ତିନି?
ନାଇଁ।
ଗୋଟେ ମ୍ୟାଥମେଟିକ୍ସ ପ୍ରଫେସର ବୋଲି ଗୀତ ଗାଇବିନି, ଏମିତି ଗୋଟେ ଭାବି ଦେଇଛନ୍ତି?
ନା। ନା, ସେମିତି କିଛି ଭାବେନି।
ତାହେଲେ ତଥାପି ଗୋଟେ ପିଲାମାନେ କୁହନ୍ତିନି?
ହଁ, କେତେବେଳେ କେମିତି ସେମିତି ଗାଇଛି। ପିଲାମାନେ ତ ସବୁବେଳେ କୁହନ୍ତି।
ଯେତେବେଳେ ଆପଣ ଲେକ୍ଚରର ହେଲେ, ପ୍ରଫେସର ହେଲେ, ଅନୁସୟା ନାଥଙ୍କ କ୍ଲାସ ଆମେ କରିବୁ ଏମିତି କହିକି କୋଉ ପିଲା କହିଛନ୍ତି?
ହଁ, ପିଲାମାନେ ବହୁତ ଖୁସି ମାନେ ହୁଅନ୍ତି। ବହୁତ ପିଲା ମତେ କୁହନ୍ତି, ତାଙ୍କ ବାପା ମାଙ୍କ ସାଙ୍ଗେ ବି ଫୋନରେ ବି କଥା କରାନ୍ତି, ନହେଲେ କିଏ କେତେବେଳେ ଆସିଲେ ବି ସେମାନେ ଆସିକି ଫଟୋ ଉଠେଇବା ସେଗୁଡ଼ା ସବୁ କରନ୍ତି। ଏବେ ବି ଏଇ ଯୋଉ ନୀଳମଣି ଗୀତଟା ରିଲିଜ ହେଲା ପରେ ବହୁତ ପୁରୁଣା ଛୁଆ ଫୋନ କରିକି, ହ୍ୱାଟ୍ସଆପରେ ମେସେଜ ଦେଇକି, "ମ୍ୟାଡାମ, ଆମେ ପ୍ରାଉଡ ଫିଲ୍ କରୁଛୁ, ବହୁତ ବଢିଆ ହେଇଛି", ବହୁତ ପିଲା।
ଆକ୍ଚୁଆଲି ଗୀତଟା ବହୁତ ଭଲ ହେଇଛି। ମାନେ ଆଉ ଥରେ ଆମେ ଗୋଟେ କହନ୍ତି ନା ଜଣେ ବ୍ୟାକ୍ କଲା ବୋଲି, ସେମିତି ପୁରା ଲାଗୁଛି ଯେ ଗୋଟେ ଫୁଲ ଷ୍ଟ୍ରେନ୍ଥରେ ଅନୁସୟା ନାଥ ପୁଣି ଥରେ ବ୍ୟାକ୍ କଲେ। ମ୍ୟାଡ଼ାମ, ତଥାପି ଆପଣଙ୍କ ଜୀବନରେ ସବୁ ସମୟ ସୁଖରେ ଯାଇଛି ନା ଦୁଃଖ ସମୟ ବି ଆସିଛି?
ଦୁଃଖ ସୁଖ ତ ସମସ୍ତଙ୍କର ଲାଗି ରହିଛି। କେବେ ଖାଲି ସୁଖ ଭଗବାନ କାହାକୁ ଦେବେନି କି ଖାଲି ଦୁଃଖ ଦେବେନି।
କିନ୍ତୁ ଆପଣ କାହାଣୀ କହିବା ଢଙ୍ଗରେ କହୁଥିଲେ ଯେ ହଠାତ୍ ଆପଣଙ୍କ ଜୀବନରେ ଏମିତି ହେଇଥିଲା ଯେ ଆପଣଙ୍କର ମାଙ୍କର କ୍ୟାନ୍ସର, ବାପାଙ୍କର ବ୍ରେନ୍ ହେମରେଜ, ମୁଁ ଯେତିକି ଶୁଣିଛି।
ମୋ ସେଗୁଡ଼ା ସବୁ ହେଇଛି। ବର୍ତ୍ତମାନ ବାପାଙ୍କର ପାର୍କିନସନ୍। ମୋ ବାପା ବହୁତ ବ୍ୟସ୍ତ ହୁଅନ୍ତି ଯଦି ମୁଁ ଫିଜିଓଥେରାପି ପାଇଁ ତାଙ୍କୁ ନେଇକି ଘଣ୍ଟା ଘଣ୍ଟା ବାହାରେ ୱେଟ୍ କରିକି ତାଙ୍କର ଫିଜିଓଥେରାପି କରେଇଲେ, ସେ କହିବେ, "ତୋର କେତେ ସମୟ ନଷ୍ଟ ହେଉଛି।" ତାଙ୍କ ଦେହଟା ପାଇଁ ଦରକାର ବୋଲି ସେ କେବେ ଭାବନ୍ତିନି। ସେ ଭାବନ୍ତି, ମୋ ଝିଅ ତ ଏନେ ଡିପାର୍ଟମେଣ୍ଟରୁ ଆସିଲା, ତାକୁ କେତେ କାଟୁଥିବ, ସିଏ ପୁଣି ଗାଡ଼ି ନେଇକି ମୋତେ ନେବ, ପୁଣି ସେଠି ଅପେକ୍ଷା କରିବ, ଫିଜିଓଥେରାପି ସରିଲେ ଧରିକି ଆସିବ। ସେ ବହୁତ ବ୍ୟସ୍ତ ହୁଅନ୍ତି। ମୁଁ ତାଙ୍କୁ ସବୁବେଳେ କୁହେ, "ବାପା, ତମେ ମୁଁ ଯେତେବେଳେ ଗୀତ ଗାଉଥିଲି, ଦିନଟା ସାରା ତମେ ମୋ ପାଇଁ ଷ୍ଟୁଡ଼ିଓରେ ବସି ରହୁଥିଲ। ଗୋଟେ ରୁଟି କି ଦୁଇଟା ରୁଟି, ମାନେ ସକାଳୁ ଯେତେବେଳେ ଆମେ ଘରୁ ଆସୁ, ମୋ ମାମା ରୁଟି ଭଜା କରିକି ଦେଇଥାନ୍ତି। ବାହାରେ ମୁଁ ପ୍ରାୟ ଯାଇକି ବେଶୀ ଖାଏନି, କାରଣ ଖାଇଲା ବେଳେ ବିସ୍କିଟ୍ ଫିସ୍କିଟ୍ ବି ଖାଇଲେ ପାଟିରୁ ଲାଳ ବାହାରିବ, ତେଣୁ ରେକର୍ଡ଼ିଂଟା ହେଇପାରିବନି। ମୁଁ ଗୋଟିଏ ରୁଟି ଦ୍ୱିପହରେ ଖାଏ, ମୋ ବାପା 2ଟା ଖଣ୍ଡେ ରୁଟି ଖାଉଥିବେ। ମାମା ରୁଟି ଭଜା କରିକି ଦେଇଥାନ୍ତି, ବାପା ସେଇଟା ଖାଇକି ସେ ଯେଉଁ ମେସିନ୍ ରୁମ୍ରେ ଯେଉଁ ବଡ଼ ସାଉଣ୍ଡ ହେଉଥିବ, ସେ ବସିଥିବେ ଦିନ ସାରା, ଦିନ ସାରା ବସିଥିବେ। ଯେତେବେଳେ ତମ କଥା ମନେ ପଡ଼ର ଝିଅ ଜନ୍ମ ପର ଘରକୁ ଥିଲା ରେକର୍ଡ଼ିଂ, ସେତେବେଳେ ବାପା ବି ଥରେ ଆସିଥିଲେ। 16ଟି ଫଗୁଣ ଗୀତଟା ମିଟୁର ରେକର୍ଡ଼ିଂ ହେଲା।
ରେକର୍ଡିଂ ହେଲା।
ସେଇଟା ମୋ ବାପା ଯାଇକି ମୋ ମାମାଙ୍କୁ ଶୁଣେଇଲେ ଗାଇକି, କାରଣ ମୋ ମାମା 16 ବର୍ଷରେ ବାହା ହେଇକି ଆସିଥିଲେ ତ। ସେଇଟା ମୋ ବାପା।
ମାନେ ବାପା ଆପଣ ବହୁତ ସାଥ ଦେଇଛନ୍ତି।
ବହୁତ, ବାପା ମାମା ଦୁଇ ଜଣ ଯାକ। ସେ ଦି ଜଣ ସାଥ ଦେଇଛନ୍ତି ବୋଲି ତ ମୁଁ ଗାଇପାରିଲି।
ଦି ଜଣ ଯାକ। ଆପଣ ସବୁ ସେଇଥିପାଇଁ କରିପାରିଛନ୍ତି। ଆଉ ମା ବାପା ଆପଣ ଗୀତ ଶୁଣିକି ଖୁସି ହୁଅନ୍ତି କି ନାଇଁ?
ସିଏ ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଯେତେବେଳେ ମାନେ ଧନମାଳି କି ଯେକୌଣସି ଯୋଉ ସବୁ କାର୍ତ୍ତିକ ପୂର୍ଣ୍ଣିମା, ସବୁ ବିଭିନ୍ନ ଆମର ଯେତେବେଳେ ସବୁ ମାନେ ପୂଜା ପର୍ବ ହୁଏ, ସବୁ ମନ୍ଦିର ମାନଙ୍କରେ ବହୁତ ସମୟ କ୍ୟାସେଟ୍ସ ବାଜେ।
ଆଉ ଆପଣଙ୍କୁ ତ ବହୁତ ବାଜେ, ସମ୍ବଲପୁର ପଟେ ବି ବାଜେ। ମାନେ ମୁଁ ଆପଣଙ୍କର ଗୀତ ଶୁଣି ଶୁଣିକି ବଡ ହେଇଛି କହିବାକୁ ଗଲେ।
ବହୁତ ବାଜେ। ବହୁତ ବାଜେ ତ। ମୋ ମାମା ସବୁବେଳେ ଭାବନ୍ତି, ମୋ ଝିଅ ଏତେ ଘଣ୍ଟା ଘଣ୍ଟା ଗାଉଛି, ତାକୁ କେତେ କାଟୁଥିବ। ମାନେ ସେ ଜାଣନ୍ତି ଏଟା ମାନେ ମେସିନ ଦ୍ୱାରା ବାଜୁଛି, ତଥାପି ସେ ସେଇଟା ଫିଲ୍ କରନ୍ତି ଯେ ମୋ ଝିଅକୁ କେତେ କଷ୍ଟ ହଉଥିବ।
ସତରେ ମା ବାପା ଭଳିଆ କେହି ହେଇପାରିବେ?
ପ୍ରକୃତରେ ମା ବାପା ଭଳିଆ କେହି ନାହିଁ। ଆଉ ଏଇ ନୀଳମଣି ଗୀତଟା ବି ସେଇଭଳିଆ ଫିଲିଙ୍ଗସର ଗୀତଟା। ଆଉ ମୁଁ ମାନେ ଦେଖନ୍ତୁ, ସବ୍ୟସାଚୀ ମହାପାତ୍ର ସାର୍, ସେ ମାନେ ଓଡ଼ିଶାର ଆମର ଯେଉଁ କଳା, ସାହିତ୍ୟ ଆଉ ସଂସ୍କୃତିକୁ ମାନେ ବିଶ୍ୱ ଦରବାରରେ ପହଞ୍ଚେଇବାକୁ ଯେଉଁ ଆବେଗ ଭରା ପ୍ରୟାସଟା କରିଛନ୍ତି, ମାନେ କରି ଆସିଛନ୍ତି, କେବଳ ଏଇଟାରେ ତ ନୁହଁ, ସେ କେତେ ଫିଲ୍ମ କରିଛନ୍ତି ସବୁଗୁଡ଼ାକୁ, ମାନେ କ'ଣ ଆମର ଓଡ଼ିଆର ସାହିତ୍ୟ, ସଂସ୍କୃତି, କଳା ସବୁକୁ ଯେମିତି ବିଶ୍ୱ ଦରବାରରେ ପହଞ୍ଚେଇ ପାରିବେ, ସେଇ ଯେଉଁ ପ୍ରୟାସଟା ତାଙ୍କର ରହିଛି, ସେଥିପାଇଁ ମାନେ ମୋତେ ବହୁତ ଖୁସି ଲାଗେ। ତାଙ୍କୁ ଦେଖିକିନା ବି ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ବହୁତ ସମ୍ମାନ ବି ତାଙ୍କ ପାଇଁ ଉଦ୍ରେକ ହୁଏ ଯେ ଜଣେ ଲୋକ କେତେ ଚେଷ୍ଟା କରିଛନ୍ତି।
ଆପଣଙ୍କ ମାଙ୍କର କ୍ୟାନ୍ସର ଭଲ ହେଇଗଲାଣି କି ନାଇଁ?
ହଁ, ଏବେ ତ ଭଲ ଅଛନ୍ତି।
ଏବେ ଭଲ ଅଛନ୍ତି। କିନ୍ତୁ ଯେତେବେଳେ ଝିଅ ହିସାବରେ ପ୍ରଥମେ ଆପଣ ଶୁଣିଲେ ଯେ ମାକୁ କ୍ୟାନ୍ସର ହେଇଛି, କେମିତି?
ମାନେ ମୁଁ ସେ ଫୋନଟା ବାଟରୁ ଶୁଣିଲି, ସେତେବେଳକୁ ମୋତେ ଖାଲି ଭୋ ଭୋ କାନ୍ଦ ମାଡ଼ୁଥାଏ। ମାନେ ମୁଁ ଜମା ସମ୍ଭାଳି ପାରିଲିନି ଯେ ମୋ ମାମାଙ୍କର ଏମିତି ହେଇଛି ବୋଲି। ସେ କିନ୍ତୁ ବହୁତ କଷ୍ଟ ସହିଷ୍ଣୁ। ସେଇଟା ବହୁତ ସହିକିନା ବି
ଶୁଣିବା ପରେ ଆପଣ କେମିତି ନିଜକୁ ବୁଝେଇଲେ? କଣ ଥିଲା ଇନସିଡେଣ୍ଟ? କେବେ ଏଇଟା ଶୁଣିଲେ ମ୍ୟାଡାମ?
ସେ 2008ରେ, 8ରୁ 9 ଭିତରେ।
ସେତେବେଳେ ଆପଣ କୋଉଠିକି ଆସିଗଲେଣି? ବାଣୀ ବିହାର?
ନା, ମୁଁ ସେତେବେଳେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଥିଲି। ସେତେବେଳେ ମୋ ପୁଅ ଜଷ୍ଟ ଜନ୍ମ ହେଲା, ମୋ ମାମାଙ୍କର 15 ଦିନ ପରେ ଅପରେସନ୍ ହେଲା। ସେତେବେଳେ ମୁଁ ଢେଙ୍କାନାଳରେ ରହିଲି।
Operation.
ମାନେ ମୁଁ ୱିଦାଉଟ୍ ପେରେ ବହୁତ ଦିନ ଛୁଟିରେ ରହିଲି। କାରଣ ମୋ ସାଙ୍ଗରେ ରହିବାକୁ ବି ବୁର୍ଲାରେ ଯାଇକି ଛୁଆକୁ ଧରିକି କେହି ନଥିଲେ।
ମୋ ମାମାଙ୍କର ବି ସେତେବେଳେ କ୍ୟାନ୍ସର ହେଲା, ନହେଲେ ଧର ମାମା ବାପା ସିଏ ବିଟ୍ସ ପିଲାନୀର ଗୋଆ କ୍ୟାମ୍ପସରେ ଥିଲେ।
ହଜବେଣ୍ଡ ତାଙ୍କର?
ତ ସିଏ ତ ଓଡ଼ିଶା ବାହାରେ ଥିଲେ। ତେଣୁ କେବଳ ମୁଁ ଆମ ବାପା ମାମାଙ୍କ ପାଖରେ ହିଁ ଥିଲି। ମାନେ ମୋର ସେତେବେଳେ ଅସୁବିଧା ପରିସ୍ଥିତିକୁ ମୋର ବି ସିଜେରିଆନ, ଆଉ ମୋତେ ବି କଷ୍ଟ ହଉଥାଏ। ଆଉ ସେତେବେଳକୁ ମୋ ମାମାଙ୍କର କ୍ୟାନ୍ସର ଡିଟେକ୍ଟ ହେଇକି ଦୁଇ ଦୁଇ ଥର ଅପରେସନ୍ସ ହେଲା। ଭାରି କଷ୍ଟକର। ମୋ ବାପାଙ୍କୁ ବହୁତ ପରିଶ୍ରମ ପଡ଼ିଛି।
ସେଇ ସମୟରେ ସେତେବେଳେ ଆପଣ ନିଜକୁ କେମିତି ବୁଝେଇଲେ ନା ଆପଣ ଷ୍ଟ୍ରଙ୍ଗ ଝିଅ ଆପଣଙ୍କ ଘରେ?
ନାଇଁ, ଦୁଃଖ ଲାଗିଲେ ବି ସବୁ ଜିନିଷଟା ଏକ୍ସପ୍ରେସ୍ କରିହବନି, କାରଣ ସେଟା ତ ମୋ ବାପା ମାଙ୍କୁ ବି ଆହୁରି କଷ୍ଟ ଦବ ନା।
ତଥାପି ଆପଣ ଏକୁଟିଆରେ କାନ୍ଦିଛନ୍ତି କି ନାଇଁ ମାଙ୍କ କ୍ୟାନ୍ସର କଥା ଶୁଣିକି?
ବହୁତ ଥର।
କାନ୍ଦିଛନ୍ତି?
ବହୁତ ଥର, ହଁ।
ଆଗରେ କେବେ କାନ୍ଦି ନାହାନ୍ତି?
ଆଗରେ ମୁଁ କିଛି କୁହେନି।
ଆଉ ସାନ ଦି ଭଉଣୀ?
ମୋର ତଳ ଭଉଣୀ ଯିଏ, ସେ ୟୁଏସ୍ଏରେ ଅଛି। ଆଉ ସବା ସାନ ଭଉଣୀ ଏବେ ବମ୍ବେରେ ରହୁଛି।
ସେମାନେ ସେ ସମୟରେ ସବୁ ଆସିଥିଲେ ନା ଆସିନଥିଲେ?
ହଁ, ଆସିଥିଲେ, ସମସ୍ତେ ଆସିଥିଲେ।
ଆସିଥିଲେ। ଆପଣ ଆପଣଙ୍କ ଭଉଣୀ ମାନଙ୍କର କେମିତି ସମ୍ପର୍କ? ଆପଣଙ୍କୁ ଡରନ୍ତି ନା ଭଲ ପାଆନ୍ତି ନା କେମିତି ସମ୍ପର୍କ?
ନାଇଁ, ସେମାନେ ମତେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ମୁଁ ବହୁତ ସମୟରେ ରେକର୍ଡିଂକୁ ଆସିଲା ବେଳେ ମାନେ ଡ୍ରେସ୍ ଧର ଆଇରନ୍ କରିନଥିବି, ମୁଁ ସେମିତି ଗଳେଇ ଦେଇକି ପଳେଇ ଆସେ ଭାରି। କିନ୍ତୁ ସେମାନେ ଦି ଜଣ ଯିଏ ଘରେ ଥିବ, ସେ ମୋର ସବୁ ଆଇରନ୍ କରିଦିଅନ୍ତି ବି।
ଓକେ, ମାନେ ସାନ ଭଉଣୀ ମାନେ ବି ସପୋର୍ଟ
ସେମାନେ ବହୁତ ସପୋର୍ଟ କରନ୍ତି, ସେମାନେ ମତେ ବହୁତ ଭଲ ପାଆନ୍ତି। ଆଉ ମୋ ତଳ ଭଉଣୀ, ମୁଁ ଯେତେବେଳେ ତରାନା ପ୍ରାକ୍ଟିସ କରେ, ସିଏ ସେଇଟାକୁ ମାନେ ମତେ ମିମିକ୍ରି କରେ ସେ ତରାନାଟାକୁ। କିନ୍ତୁ ସିଏ ସେ ତରାନାଟାକୁ ବହୁତ ଭଲରେ ବି ଗାଏ, ତା ଟୋନଟା ବି ଭଲ, କିନ୍ତୁ ସିଏ କେବେ ମାନେ ଲାଜରେ ସେ କେବେ ଗାଏନି।
ଆପଣ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ, ଆପଣ ଗୀତ ଇଣ୍ଡଷ୍ଟ୍ରିକୁ ଆସିଲେ, ଦି ଭଉଣୀ କେହି ଗାଉନଥିଲେ ଆଉ ଗୀତ?
ନା।
ଆପଣଙ୍କର?
କେହି ଗାଇଲେନି।
କେହି ଗାଇଲେନି। ଆଉ ମା ଆପଣଙ୍କର ଗୀତ ଗାଉଥିଲେ?
ହଁ, ଗାଉଥିଲେ। ସିଏ କିବୋର୍ଡ ବି ବଜଉଥିଲେ। ତାଙ୍କର ସ୍ପଣ୍ଡିଲାଇଟିସ୍ ହେଲା ପରେ ଡକ୍ଟର ମନା କଲା ବଜେଇବା ପାଇଁ।
ଓକେ, ତ ମାଙ୍କ ଠାରୁ ହିଁ ଗୀତ ଆପଣ ଶୁଣିଛନ୍ତି। ମ୍ୟାଡାମ, ଯେତେବେଳେ ଆମେ ଆପଣଙ୍କୁ ପାଇଛୁ ଆଉ ଧନମାଳିରେ ନ ଶୁଣିବୁ ହେଇପାରିବନି, କାରଣ ଧନମାଳି ଆପଣଙ୍କୁ ଏତେ ପ୍ରସିଦ୍ଧି ଦେଇଛି ଯାହା ଆପଣ ଜୀବନରେ କେବେ ଭୁଲି ପାରିବେନି। ଟିକେ ଧନମାଳିରେ ଶୁଣିବୁ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ଏଇ ଗୀତରେ ମ୍ୟାଡାମ ଆପଣ ନିଜେ ଭିଡିଓରେ ବି ଥିଲେ। କୋଉଠି କଣ ସୁଟିଂ ହେଇଥିଲା?
ଉତ୍ତରା ପାଖରେ ଗୋଟେ ମନ୍ଦିରରେ ସୁଟିଂ ହେଇଥିଲା। ସେ କେନାଲ କୂଳରେ ଗୋଟେ ମନ୍ଦିର ଅଛି, ସେଠି ଧନମାଳି ରାଇ ରାଇ ହେଇଥିଲା।
ଆପଣ ତାହେଲେ ବହୁତ କନଫିଡେଣ୍ଟ ଥିଲେ ସେଇ ସମୟରେ ବି ଭିଡିଓରେ ବାହାରି ପାରୁଥିଲେ, ଲାଜ ଲାଗିଲାନି?
ନା, ମତେ କିଛି ଲାଜ ମାଡ଼େନି। ମୋ ବାପା ମାମା ବି ସାଙ୍ଗରେ ଆସିଥିଲେ।
ସାଙ୍ଗରେ ଆସିଥିଲେ?
ଦିନଟା ସାରା ଆମେ ରହିଥିଲୁ, ଚାରିଟା ଗୀତର ଲିପସିଂ ପୁରା ସକାଳଠୁ ସନ୍ଧ୍ୟା ହେଲା।
ଗୀତ ଲିପସିଂ ପାଇଁ ସେଥିରେ ଟଙ୍କା ମିଳିଥିଲା ନା?
ନା, ସେଇଟା ସବୁ ଫ୍ରି।
ଫ୍ରି। ଫ୍ରିରେ ଗୁଡାଏ କାମ କରିଛନ୍ତି, ଚାକିରି କରିଛନ୍ତି ବା ଆପଣ। କିନ୍ତୁ ଯାହା ଆପଣ ଅଭିଯୋଗ କେବେ କରିନଥିବେ ଯେ କାହିଁକି ମତେ ପଇସା ମିଳିନି, କାହିଁକି କିଛି କରିନି, କେବେ ମିଳିନି ବୋଧେ?
ଯଦି ଜଣେ ନଦବ, ଆପଣ କଣ କରିବେ?
କେବେ ଆପଣଙ୍କର ମା ବାପା ବି ଅଭିଯୋଗ କରିନାହାନ୍ତି ଝିଅ
ନା। ନା, ସେମିତି କେହି ମୋ ବାପା ମା କେବେ ବ୍ୟସ୍ତ ହୁଅନ୍ତିନି।
ଆପଣଙ୍କର ବାପା ମା ମନିଟାରିଲି ଭଲ ଥିଲେ?
ହଁ, ବହୁତ ଭଲ। ମୋ ବାପା ମାନେ ମୁଁ କେବେ ଅସୁବିଧା ଛୁଆବେଳୁ ଫିଲ୍ କରିନି।
ହଁ। ବାପା କଣ ଥିଲେ?
ଆମର ଗୋଟେ ସ ମିଲ୍ ଥିଲା, ତାପରେ ଟ୍ରାନ୍ସପୋର୍ଟେସନ ବିଜନେସ୍ ଥିଲା, ଆହୁରି କେତେ ଗୋଟେ ହୋଲସେଲିଂ ସବୁ, ସନମାଇକା, ଟାୟାର ସବୁ।
ମାନେ ଆପଣ ଭଲରେ ହିଁ ଚଳିଛନ୍ତି।
wholesaling। ହଁ, ମୋର ଛୁଆବେଳୁ କୌଣସି ଅସୁବିଧା ନାହିଁ। ମୋ ବାପା ମା ମତେ କୌଣସି ଅସୁବିଧା ମୁଁ କେବେ ଫିଲ୍ କରିନି।
ଆଉ ଚାକିରି କରିବା ପରେ ତ ଆଉ କିଛି ଅସୁବିଧା ସେମିତି ହେଇନଥିବ।
ମୁଁ ତ ମାନେ ପୁରା ପିଜି କରିକି, ସେ ଯୋଉ କହିଲି, ସାର୍ କହିଲେ ଏମଫିଲ୍ଟା କରେ, ଏମଫିଲ୍ଟା କରୁ କରୁ ସାଙ୍ଗେ ସାଙ୍ଗେ ପିଏଚଡି କଲି। ଭିସିଙ୍କର ସ୍ପେଶାଲ ପରମିସନ ନେଇକି ମୁଁ ବର୍ଷେ ପରେ ସବମିଟ୍ କରିଦେଲି, କାରଣ 2 ଇୟର୍ସ ନହେଲେ ରେଜିଷ୍ଟ୍ରେସନ ତମେ ସବମିଟ୍ କରିପାରିବନି। ସେଇଟା ମୁଁ ମୋର ଯେହେତୁ ଶୀଘ୍ର ସରିଗଲା, ମୁଁ ଭିସିଙ୍କର ଗୋଟେ ସ୍ପେଶାଲ ପରମିସନ ନେଇକି ସବମିଟ୍ କରିଦେଲି। ସେତିକିବେଳେ ଓପିଏସସି ପାଇଲି ଏକାଥରେ। ତ ସାଙ୍ଗେ ସାଙ୍ଗେ ବାଣୀବିହାରରୁ ଯାଇକି ତ ଅନୁଗୁଳରେ ଜଏନ୍ କଲି ଆଉ।
ଓକେ, ଆପଣ ଫାଷ୍ଟ ସରକାରୀ ଚାକିରିରୁ କେତେ ଟଙ୍କା ଦରମା ପାଇଥିଲେ?
ସେତେବେଳେ ଯୋଉ ଷ୍ଟେଟ୍ ସ୍କେଲ୍, 6500 ସ୍କେଲରେ ଯାହା ଡିଏ ହେରିକା ହେଇକି ଯାହା ହେଇଥିଲା ଆଉ।
ଓକେ ମ୍ୟାଡାମ।
ବେଶୀ ଦରମା ନଥିଲା।
ବେଶୀ ଦରମା ନଥିଲା, କିନ୍ତୁ ଯେତେବେଳେ ପ୍ରଫେସର ହେଲେ ସେତେବେଳେ ଭଲ ଦରମା ଆପଣ ପାଇଥିଲେ?
ନାଇଁ, ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଜଏନ୍ କଲା ପରେ ୟୁଜିସି ସ୍କେଲଟା ପାଇଲି।
ପାଇଲେ।
ସେଟା ଭଲ ଟଙ୍କା।
ସେଟା ଭଲ ଟଙ୍କା।
ଯେ ସେଥିପାଇଁ ମୁଁ କେବେ ବ୍ୟସ୍ତ ହେଇନି। କଣ କି ମୁଁ ଯେତେବେଳେ ଟଙ୍କା ସରିଯାଏ, ମୁଁ ବାପାଙ୍କଠୁ ନେଇଯାଏ।
ମାନେ କେବେ ତାକୁ ନେଇକିରି ବ୍ୟସ୍ତ ହେଇନାହାନ୍ତି ଆପଣ?
ନା। କେବେ ମୁଁ ବ୍ୟସ୍ତ ହେଇନି।
କେବେ ବି ମୁଁ ଦରମା ଟଙ୍କା, ସେତେବେଳେ ତ ଆଉ ସବୁ ଆକାଉଣ୍ଟ ପେ ହଉନଥିଲା, ମାନେ କଲେଜରେ ହାତରେ ଏମିତି କ୍ୟାସ୍ ଦେଇ ଦିଅନ୍ତି, ସିଗ୍ନେଚର କରିକି କ୍ୟାସ୍ଟା ନେଇ ଆସିବ।
କଣ କରନ୍ତି ସେ ସବୁ କ୍ୟାସରେ?
ମୁଁ କ୍ୟାସ୍ ଆଣି ବାପାଙ୍କୁ ଦେଇଦିଏ।
ବାପାଙ୍କୁ?
ବାପାଙ୍କୁ ଦେଇଦିଏ, ପୁଣି ମାଗି ମାଗି ଖର୍ଚ୍ଚ କରିଦିଏ ଆଉ।
ଓକେ, ଆପଣଙ୍କ ଖର୍ଚ୍ଚଟା କଣ, କୋଉଥିରେ ଖର୍ଚ୍ଚ କରୁଥିଲେ ଆପଣ?
ଶାଢ଼ୀ କିଣିଲି, କଣ ଗୋଟେ ଖାଇଲି, ଘର ଭଡ଼ା ଦେଲି, ଏଇଗୁଡ଼ା କରେ। ଆଉ କିଛି ମୋର ଏମିତି ବାଜେ ଖର୍ଚ୍ଚ ନାହିଁ।
ବାଜ୍ୟ ଖର୍ଚ୍ଚ ନାହିଁ। ମ୍ୟାଡାମ, ଏବେ ଆପଣ ୟୁଜିସି ସ୍କେଲ ଚାକିରିଆ, ହଜବେଣ୍ଡ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ। ଯାହା ପଇସା ଯିଏ ନିଜ ପାଖରେ ରଖିକି ଖର୍ଚ୍ଚ କରନ୍ତି ନା ଘରଟା କେମିତି ମ୍ୟାନେଜ କରନ୍ତି?
ସେମିତି ମିଳିମିଶିକି ଆଉ।
ମିଳିମିଶିକି ମାନେ ଭାବନ୍ତୁ
ଯାହାର ଯିଏ ଖର୍ଚ୍ଚ କଲା, ସେଥିରେ କିଛି ଅସୁବିଧା ନାହିଁ।
ତଥାପି ଆପଣ ଗୋଟେ ସ୍ତ୍ରୀ ହିସାବରେ ହଜବେଣ୍ଡଠୁ ପଇସା ଆଣନ୍ତି ନା ଜମା ଆଣନ୍ତିନି?
ପ୍ରାୟ ନୁହଁ।
ପ୍ରାୟ ନୁହେଁ।
ମୁଁ ତ ଯୋଉ ଦରମା ପାଇଲି, ଶାଢ଼ୀ କିଣିଦେଲି, କଣ ଗୋଟେ କିଣିଦେଲି, ସରିଲା।
ତଥାପି ଆପଣ ତ ଗୋଟେ ହ୍ୟୁଜ ଆମାଉଣ୍ଟର ଯେହେତୁ ମନି ପାଉଛନ୍ତି, ସେଥିରେ ଘର ଚଳାନ୍ତି ନା ହଜବେଣ୍ଡ ଘର ଚଳାନ୍ତି?
ନା, ସିଏ ଚଳାନ୍ତି।
ସିଏ ଚଳାନ୍ତି। ଆପଣଙ୍କ ପଇସା କେବଳ ଆପଣଙ୍କର ନା କେବଳ ସେଭିଂ?
ନା, ନାଇଁ, ଏମିତି ଦରକାର ହେଲେ, ଧର ଛୁଆଙ୍କର ସ୍କୁଲ ଫିସ୍ ଦରକାର ହେଲା କି କେତେବେଳେ କୋଉଠି ଗୋଟେ ବଡ ଖର୍ଚ୍ଚ ଦରକାର ହେଲା।
ତାକୁ ନେଇକିରି ଆଗ ପଛ କେହି ଭାବନ୍ତିନି କେହି?
ନାଇଁ। ନା।
କଣ କରନ୍ତି? ହଜବେଣ୍ଡଙ୍କର କୋଅର୍ଡିନେସନ କେମିତି ଆପଣଙ୍କ ପ୍ରତି?
ହଁ, ଠିକ ଠାକ।
ଭଲ, ଠିକ ଠାକ କହୁଛନ୍ତି ମାନେ ଭଲ ନୁହେଁ କି? ଭଲ। ଆଉ ଦି ଛୁଆ ଆପଣଙ୍କୁ ମାନେ କେମିତି କୋଅପରେଟ କରନ୍ତି? ମାମା ଲେକ୍ଚରସିପ ବି କରୁଛି, ଗୀତ ବି ଗାଉଛି, ସବୁ ବି କରୁଛି।
ହଁ, ସେମାନେ ମତେ ବି ଯୋଉ କୋଭିଡ ବେଳଠୁ ବି ବହୁତ ହେଲ୍ପ କରନ୍ତି ଘର କାମରେ ବି। ଆଉ କୋଭିଡ ପରେ ମୋର ଦେହଟା ବହୁତ ବର୍ଷ ଧରିକି ଟିକେ ବହୁତ ଖରାପ ରହିଲା। ସେତେବେଳେ ବି ସେମାନେ ତାଙ୍କର ନିଜେ ନିଜେ ଉଠିକି ରେଡ଼ି ହେଇକି ସ୍କୁଲ ଯାଆନ୍ତି। ମାନେ କେବେ ମୁଁ ତାଙ୍କୁ ଉଠେଇବା ଆଉ ତାଙ୍କୁ ଉଠିକି ତାଙ୍କ ପାଇଁ କ'ଣ ଖାଇବା କରିବା କିଛି କେବେ ଆଉ କରିପାରିଲିନି। ତେଣୁ ତାଙ୍କର ଯେହେତୁ ଡେ ବୋର୍ଡ଼ିଂ, ସେଟା ବେଶୀ ଅସୁବିଧାଜନକ ନଥିଲା, କିନ୍ତୁ ସେମାନେ ନିଜେ ନିଜେ ମାନେ ତାଙ୍କର ନିଜର ରେସ୍ପନ୍ସିବିଲିଟି ହେଇଗଲା। ସେମାନେ ନିଜେ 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 ଉଠନ୍ତି, ଆଲାର୍ମ ଦେଇକି ନିଜେ ନିଜେ ଡ୍ରେସଅପ୍ ହୁଅନ୍ତି, ନିଜେ ନିଜେ ଯାଆନ୍ତି। ଗଲାବେଳେ ମୋତେ କହିଦେଇକି ଯାଆନ୍ତି, ମାମା, ଆମେ ଯାଉଛୁ।
ଏବେ ଆପଣ ରୋଷେଇ କରୁଛନ୍ତି ନା କରୁନାହାନ୍ତି?
କରୁଛି, କେତେବେଳେ କୁକ୍ ଆସିଲେ କରୁଛି, ନହେଲେ ମୁଁ ଆଗରୁ ତ ସବୁବେଳେ ରୋଷେଇ କରୁଥିଲି। ଏବେ ଯୋଉ ଦେହ ଖରାପ ପରେ କୁକ୍ ଆସୁଛି ରୋଷେଇ କରିବା ପାଇଁ।
ରୋଷେଇ କରିବା ପାଇଁ ଭଲ ପାଆନ୍ତି କି ନାଇଁ ଆପଣ?
ମାନେ କେତେବେଳେ କେମିତି, ମାନେ ସବୁ ଭଲ ଜିନିଷ କେତେବେଳେ ଛୁଆଙ୍କ ପାଇଁ କରିବାକୁ ବି ଭଲ ଲାଗେ, ହଁ।
କଣ ଭଲ ରାନ୍ଧନ୍ତି ତଥାପି ମ୍ୟାଡାମ ଆପଣ?
ସେଇଟା ଯିଏ ଖାଇବ ସେ କହିବ ନା।
ଆପଣ କଣ ଭଲ ପାଆନ୍ତି ଖାଇବା ପାଇଁ?
ମତେ ସନ୍ତୁଳା ଭଲ ଲାଗେ।
ଖାଲି ସନ୍ତୁଳା?
ସନ୍ତୁଳା, ରୁଟି, ଏ ସାଧା ସାଧା ସବୁ ଜିନିଷ।
ସାଧା ସାଧା। ଆପଣ ଆଇଁଷ ଖାଆନ୍ତି ନା ଖାଆନ୍ତି?
ନା, ଖାଏନି କେବେ।
କେହି ଘରେ ଖାଆନ୍ତିନି?
ନାଇଁ, ସେମାନେ ତିନି ଜଣ ଖାଆନ୍ତି, ମୁଁ ଖାଏନି।
ଆପଣ ରାନ୍ଧନ୍ତି କିନ୍ତୁ ଆଇଁଷ?
ନା, ମୁଁ ରାନ୍ଧେନି ବି। ମୁଁ ଛୁଏନି।
ଆଇଁଷ କେବେ ରାନ୍ଧନ୍ତିନି?
ଆଇଁଷ ଛୁଏନି।
ଛୁଅନ୍ତିନି?
ନା, ସାର୍ କରନ୍ତି।
ରାଗନ୍ତିନି କେହି ଯେ ମାମା ତମେ ଖାଉନ, ଆପଣ ପୁଣି ନିଜ ପାଇଁ ଅଲଗା ପନିର କି କଣ ଛତୁ କରୁଥିବେ?
ନାଇଁ, ମୋର ସାଧା ଯେକୌଣସି ପରିବା ତରକାରୀ ହେଲେ ବି ହବ।
ଆପଣ କେବେଠୁ ଆଇଁଷ ଖାଉନାହାନ୍ତି?
ମୁଁ ଛୁଆ ବେଳୁ ଖାଇନି କେବେ।
ଛୁଆ ବେଳୁ ଖାଇନାହାନ୍ତି?
ନା, ଆମ ଘରେ କେହି ଖାଆନ୍ତିନି।
କେହି ଖାଆନ୍ତିନି?
ନା।
ତଥାପି ଏମାନେ ଯେତେବେଳେ ଆଇଁଷ ଖାଇଲେ ଆପଣ ମନା କରନ୍ତିନି ତମମାନେ ବି ଖାଅନି ବୋଲି?
ନା, ସେମାନେ ତାଙ୍କ ପାଇଁ ଗୋଟେ ଅଲଗା ଚୁଲିର ବ୍ୟବସ୍ଥା ହେଇଛି, ମାନେ ଅଲଗା ଗ୍ୟାସ୍ ଷ୍ଟୋଭ, ଅଲଗା ପ୍ରେସର କୁକର, ଅଲଗା ସବୁ, ତାର ସବୁ ଯେତେ ୟୁଟେନସିଲ ସବୁ ଅଲଗା।
ଆପଣ ଜଣେ ଷ୍ଟ୍ରିକ୍ଟ ମଦର ନା ଆପଣ ଲିବରାଲ ମଦର?
ଲିବରାଲ।
ଲିବରାଲ। ଆଉ ଆପଣ ପ୍ରଫେସର ହିସାବରେ ଜଣେ ଷ୍ଟ୍ରିକ୍ଟ ଟିଚର ନା ଲିବରାଲ ଟିଚର?
ସେଟା ପରିସ୍ଥିତି ଉପରେ ନିର୍ଭର କରେ।
ରାଗନ୍ତି କି ନାଇଁ ଆପଣ?
ରାଗେ।
ରାଗନ୍ତି?
ଯେତେବେଳେ ଯୋଉ ଛୁଆ ଦୁଷ୍ଟ ହେବେ, ରାଗିବିନି?
ହଁ, ମାନେ
ନହେଲେ ତ ସେ କଣ୍ଟ୍ରୋଲରୁ ବାହାରି ଯିବ। ଆମର 64 ଛୁଆ ପରା, 128 ଛୁଆ ଆମ ଡିପାର୍ଟମେଣ୍ଟରେ।
ତ ଆପଣ ଡରନ୍ତି କି ନାଇଁ?
ହୁଁ, ଡରନ୍ତି।
ଡରନ୍ତି। ଏଇଥିପାଇଁ ଡରନ୍ତି ନା ଯେ ଇଣ୍ଟରନାଲରେ ମାର୍କ କାଟିଦେବେ କି କଣ?
ନା, ସେମିତି ନାହିଁ।
ସେମିତି ନାହିଁ।
ସେମିତି ନାହିଁ।
ଆପଣ ଯେତେବେଳେ ଖାତା ଦେଖନ୍ତି ସେତେବେଳେ ନ୍ୟାୟ କରିକିରି ମାର୍କ ଦିଅନ୍ତି ନା ଥରେ ଥରେ ଫେଭରେଟ ପିଲାଙ୍କୁ ଟିକେ ଅଧିକା
ହଁ, ନା, ସେମିତି ନାହିଁ, ସବୁ ଛୁଆ ସମାନ।
ସବୁ ଛୁଆଙ୍କୁ ସମାନ ହିସାବରେ ଦେଖିପାରନ୍ତି?
ହଁ, ସବୁ ଛୁଆ ସମାନ, ହଁ।
କାରଣ ଅନେକ ଟିଚର ଥାନ୍ତି, ପ୍ରଫେସର ଥାନ୍ତି, ଭଲ ପିଲାଙ୍କୁ କ୍ଲାସରେ ଭାରି ଭଲ ପାଉଥିବେ, ଆଉ କିଛି ପିଲାଙ୍କୁ ଭଲ ପାଉନଥିବେ।
ନାଇଁ, ମୋର ସେମିତି ନାହିଁ। କିନ୍ତୁ ସବୁ ପିଲା ଯେହେତୁ ସିଏ ତ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଆସିକି ଏଠି ହଷ୍ଟେଲରେ ରହିକି ପାଠ ପଢୁଛନ୍ତି, ତେଣୁ ଆମେ ତ ତାଙ୍କ ବାପା ମା ଭଳି ନା।
ହଁ, ମ୍ୟାଡ଼ାମ, ଆଉ ଗୋଟେ କଥା ଶେଷରେ ଜାଣିବି ଯେ ଗୀତ ଏମିତି କେବେ ପର୍ଯ୍ୟନ୍ତ ଗାଇ ଚାଲିଥିବେ?
ଯେତେବେଳେ ଯାକେ ମାନେ ଭଗବାନ ଗାଇବା ପାଇଁ ସୁଯୋଗ ଦଉଥିବେ ଆଉ ତଣ୍ଟିରେ ଗାଇ ପାରୁଥିବେ।
ଆପଣ ଏବେ ବି ଗାଇ ପାରୁଛନ୍ତି ତ ମ୍ୟାଡ଼ାମ?
ହଁ, ଗାଇ ପାରୁଛି।
ମ୍ୟାଡ଼ାମ, ଆପଣ ଯେହେତୁ ଆମ ପାଖରେ ପାଇଛୁ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଜୀବନରେ ଏତେ ସମୟରେ ଆପଣଙ୍କ ସହିତ କଥା ହେଲା ବେଳେ ଲାଗିଲା ଯେ ଆପଣ ଜଣେ ଷ୍ଟ୍ରଙ୍ଗ ମହିଳା, ଆଗରେ କେବେ କାନ୍ଦନ୍ତିନି। ଜୀବନରେ ଏମିତି ସମୟ କେବେ ଆସିନି ଯୋଉ ସମୟରେ ଆପଣଙ୍କୁ ଲାଗିଛି ମୁଁ ହାରି ଯାଇଛି କି ବହୁତ ଦୁଃଖରେ ଅଛି?
ନା, ମୋର କୋଭିଡ ପରେ ବହୁତ ଆଙ୍ଗଜାଇଟି ଆଉ ଡିପ୍ରେସନ ହେଇଥିଲା। ସେତେବେଳେ ମୁଁ ଡିପାର୍ଟମେଣ୍ଟରେ କାମ କରୁଥିବି, ମୋ ଆଖିରୁ ସେମିତି ଧାର ଧାର ଲୁହ ମନକୁ ବୋହି ଯାଉଥିବ। କିନ୍ତୁ ସେମିତି ତ ହେଲା।
କାହିଁକି ମ୍ୟାଡ଼ାମ?
ଆଉ ତାପରେ ମୁଁ ଯାଇକି କିଛି ଭାବନା ନ ଆସିଲେ ବି ଖାଲି ତ ଦୁଃଖ ଲାଗିବ, ଖାଲି କାନ୍ଦ ମାଡ଼ିବ, ଡିପ୍ରେସନ ହେଇଗଲା।
କଣ ଭାବିକି ନା କିଛି
ତାପରେ ହାର୍ଟ
କେମିତି ଜାଣିଲେ ଏଇଟା ଡିପ୍ରେସନ ବୋଲି?
ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇଲି, କାରଣ ହାର୍ଟ ବିଟ୍ ତ ବହୁତ ବଢ଼େ ରହେ, ଏତେ ଜୋରେ ଛାତି ଥରିବ, ମୁଁ ଆଉ ଶୋଇପାରେନି।
ହଁ, ମୋର ବି ସମାନ ହେଇଥିଲା।
ଶହେ 11-12 ହେଇଯିବ ହାର୍ଟ ବିଟ୍।
ତ ଛାତି ସେଟା ଡକ୍ଟର କହିଲେ ଏଟା ପୋଷ୍ଟ କୋଭିଡ ଇଫେକ୍ଟ।
କାହିଁକି ହେଲା ବୋଲି ଡାକ୍ତର କହିଲେ କି?
ସେଟା ବର୍ଷେ ଦେଢ଼ ବର୍ଷ କାଳ ରହିଲା। ସେଇ ଦିନଠୁ ଆମ ଘରେ କୁକ୍ ଆସିକି ରାନ୍ଧିଲା, କାରଣ ମୁଁ ଆଉ କରିପାରିଲିନି।
ଖାଲିଟାରେ କାନ୍ଦୁଥିବେ ଆପଣ?
ଖାଲିଟାରେ ମାନେ ଏମିତି ଡିପାର୍ଟମେଣ୍ଟ କାମ କରୁଥିବି, ଡକୁମେଣ୍ଟେସନ ଗୁଡ଼ା କରୁଥିବି, ମୋ ଆଖିରୁ ଏମିତି ଧାର ଧାର ଲୁହ ବୋହି ଯାଉଥିବ, ମୁଁ ଖାଲି ପୋଛି ପକଉଥିବି, କରୁଥିବି।
ଡିପ୍ରେସନଟା ତାହେଲେ ଗୋଟେ ବହୁତ ବଡ ରୋଗ।
ହଁ।
ଆପଣ କୋଉ ଡକ୍ଟରଙ୍କୁ ଦେଖେଇଲେ?
ସେଟା ମନକୁ ମନ ମୁଁ କାର୍ଡ଼ିଓଲୋଜିଷ୍ଟ ମୋର ଯିଏ ମାନେ ଥିଲେ ତାଙ୍କୁ ଦେଖେଇଲି, ଆଉ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କୁ ଦେଖେଇଲି। ମୋର କୌଣସି ପ୍ରୋବ୍ଲେମ୍ ବାହାରିଲାନି। ସେ କହିଲେ ଏଟା ପୋଷ୍ଟ କୋଭିଡ ଇଫେକ୍ଟ, ଧୀରେ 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 ଯିବ।
କେମିତି ଆପଣ ମ୍ୟାଡାମ ଡିପ୍ରେସନରୁ ବାହାରି ପାରିଲେ? ମାନେ କେମିତି ନିଜକୁ ବ୍ୟସ୍ତ ରଖିକି ନା କଣ କରିକି?
ନାଇଁ, ବ୍ୟସ୍ତ ରଖିଲେ ବି ତ କାନ୍ଦ ମାଡ଼େ ନା। ତେଣୁ ମୁଁ ବହୁତ ସମୟରେ ପ୍ରାର୍ଥନା କରେ। ମାନେ ଏକୁଟିଆ ବସିଲେ ପ୍ରାର୍ଥନା କରେ, ଗୀତ ଶୁଣେ, ଏଇଭଳିଆ କରି କରି ଧୀରେ ଧୀରେ ଠିକ ହେଇଗଲା।
ମ୍ୟାଡାମ, ତଥାପି ଯେତେବେଳେ ଆପଣଙ୍କର ଜୀବନର କଥା ଆସିବ, ସବୁଠାରୁ ଖରାପ ସମୟ ତାହେଲେ ଡିପ୍ରେସନ। ଆମ ସହିତ ସବ୍ୟସାଚୀ ଅଛନ୍ତି, ମୁଁ ଲାଇଭରେ ଅଛି। ସବ୍ୟସାଚୀ, ଆପଣଙ୍କର ମୁଁ ପଡକାଷ୍ଟ ଏବେ କରୁଛି ଆଉ ଆପଣଙ୍କର ନୀଳମଣି ଗୀତ ଗାଇଥିବା ଅନସୂୟା ନାଥ ଆମ ସହିତ ଅଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ ତାଙ୍କୁ?
ମୁଁ କେବଳ ଏତିକି କହିବି ଯେ thank you, thank you, thank you. ଆପଣ ସେ ଗୀତଟିକୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଯେ ବର୍ତ୍ତମାନ ସେ ଗୀତ ଶୁଣିକି ମାନେ ଦର୍ଶକ ଆଉ ଯୋଉମାନେ ଶୁଣୁଛନ୍ତି ସେମାନଙ୍କ ଆଖିରୁ ଲୁହ ବାହାରି ଯାଉଛି ତାଙ୍କ ମା କଥା ମନେ ପକେଇକି।
କଣ କହିବେ ମ୍ୟାଡାମ?
ଆମେ ଭାବିଥିଲୁ
ନା, ଏଥିରେ ଏଇଟା ହେଲା ଗୋଟେ ଟିମ୍ ୱାର୍କ। ଏଥିରେ ମୁଁ ଏକୁଟିଆ ରେସ୍ପନ୍ସିବୁଲ୍ ନୁହଁ। ମାନେ ଏକରେ ହେଲେ ସବ୍ୟସାଚୀ ସାର୍, ଆଉ ଦୁଇରେ ନିର୍ମଳ ବାବୁ, ତିନିରେ ଅଭିଜିତ, ଆଉ ଚାରିରେ ନିଜେ ସବ୍ୟସାଚୀ ବାବୁ।
ସବ୍ୟସାଚୀଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଆଉ ସବ୍ୟସାଚୀ ବାବୁ ଆଉ ତାଙ୍କ ମାଙ୍କ ରୋଲ ଯିଏ କରିଛନ୍ତି, ସମସ୍ତଙ୍କ ମିଳିତ ଗୋଟେ ଇଏରେ ଗୀତଟା ସକ୍ସେସଫୁଲ ହେଇଛି।
କେବଳ ଆପଣଙ୍କ ଗୀତ ପାଇଁ ମୁଁ ଏ ପଡକାଷ୍ଟ କରୁଛି, କାରଣ ମୋର ଏତେ ମନକୁ ଛୁଇଁଛି ଏ ଗୀତଟି ଆଉ ମୁଁ ଗୋଟେ ଅନସୂୟା ନାଥଙ୍କର ଫ୍ୟାନ୍। ଆମେ ସେ ଗୀତ ସେ କେମିତି ପାଇଲେ ଆଉ କେମିତି କ'ଣ ହେଲେ ସବୁ ଆଲୋଚନା କରିଛୁ। ଏ ପଡକାଷ୍ଟ ଆପଣ ଦେଖିପାରିବେ। ଶେଷରେ ଆପଣ ଲାଇଭରେ ଅଛନ୍ତି ଏବେ, ଲାଇଭରେ ମାନେ ରେକର୍ଡିଂ ଚାଲିଛି, କ'ଣ କହିବେ ଅନସୂୟା ନାଥକୁ?
ମୁଁ ଏତିକି କହିବି ଯେ ଏଇ ଗୀତ ଆପଣ ଯୋଉ ଗାଇଛନ୍ତି ଆଉ ଏଇ ଗୀତରେ ମୋର ଯୋଉ ସୌଭାଗ୍ୟ ମିଳିଛି ଏଇ ଗୀତଟିକୁ କରିବା ପାଇଁ, ହୁଏତ ଏଇ ସିନେମାକୁ ବି ଲୋକ କେବେ ନା କେବେ ଭୁଲି ଯାଇ ପାରନ୍ତି, କିନ୍ତୁ ଏଇ ଗୀତ ସବୁଦିନ ପାଇଁ ଅମର ହେଇକି ରହିବ। ଆଉ ଏଇ ଗୀତ ମାଧ୍ୟମରେ ଆପଣଙ୍କର ସ୍ୱରରେ ମୁଁ ବି ମଧ୍ୟ ଗୋଟେ ଅମର କଳାକାର ହେଇକି ରହିଯିବି ଏଇ ଗୀତ ପାଇଁ।
ନାଇଁ, ଏଇଟା ତ ମାନେ ଆମେ ଏଇଠି ଗୋଟେ ଫ୍ୟାମିଲି ଭଳିଆ ଗୋଟେ ମାନେ ମିଳିତ ପଦକ୍ଷେପରେ ଗୀତଟା ସକ୍ସେସଫୁଲ ହେଇଛି। ଆଉ ଏଥିରେ ଆପଣଙ୍କର ଯୋଉ ଆକ୍ସନ ଆଉ ଆପଣଙ୍କ ମାଙ୍କର ଯୋଉ ରୋଲ କରିଛନ୍ତି ଯୋଉ ମ୍ୟାଡାମ, ତାଙ୍କର ଆକ୍ସନ, ତାଙ୍କର ଫେସିଆଲ ଏକ୍ସପ୍ରେସନ ଆଉ ଆପଣ ହଁ, ଆଉ ଆପଣ ଯୋଉ ଶୋଇକି ମାନେ
ଚମତ୍କାର।
ଆଚ୍ଛା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି।
ଆଜ୍ଞା।
ଗୋଟେ ଜିନିଷ ମୁଁ ରିଭିଲ କରିବା ପାଇଁ ଚାହିଁବି। ଯେତେବେଳେ ଆମେ ଏଇ ଗୀତ ସୁଟ୍ କରିଥିଲୁ, ଆମେ ଏଇ ଗୀତ ଭିତରେ ଗୋଟେ କମେଡି କୁ ପାଇଥିଲୁ। ମାନେ ଗୀତ ଭିତରେ ମା ପୁଅର ଗୋଟେ କେମିଷ୍ଟ୍ରି ଥିଲା ନିହାତି ଭାବରେ, କିନ୍ତୁ ନ ଖାଇ ନ ପିଇ ଶୁଖି ଗଲୁଣି ଲୋ ନୀଳମଣି, ତ ଗୋଟେ ଏତେ ମୋଟା ପିଲାଟାକୁ ତା ମା ଆଉଁସିକି କହୁଛି କଣ ନା ଶୁଖି ଗଲାଣି। ତ ଆମେ ଜିନିଷକୁ ହଁ, ସେଇ ବଡ ପେଟକୁ।
ପୁଣି ସେଇ ବଡ ପେଟକୁ।
ତ ଆମର ଧାରଣା ଥିଲା ଯେ ଯେତେବେଳେ ଆମେ ଏଇ ଗୀତଟି ରିଲିଜ କରିବୁ, ସମ୍ପୂର୍ଣ୍ଣ ଓଡିଶାର ଦର୍ଶକ କମେଡିରେ ଏଇଟାକୁ ନେବେ ବୋଲି। ଆମର ଟୋଟାଲି ଧାରଣା ନଥିଲା ଯେ ଏଇ ଗୀତ, ଏଇ ମାନେ ଯୋଉ ପ୍ରେଜେଣ୍ଟେସନ ଲୋକଙ୍କୁ ଏତେ ମାତ୍ରାରେ ଇମୋସନାଲ କରିବ। ଏଇଟା ଆମ ଧାରଣାରୁ ବାହାରିଥିଲା। ଆମେ ସ୍ତବ୍ଧ ହେଇଯାଇଥିଲୁ ଯେତେବେଳେ ଆମେ ତାର କମେଣ୍ଟସ ପଢିବା ଆରମ୍ଭ କରିଥିଲୁ। ଆଉ ଆପଣ ଜାଣିକି ଖୁସି ହେବେ, କୁନି କୁନି ପିଲାମାନେ ବର୍ତ୍ତମାନ ରିଲ କରୁଛନ୍ତି ନିଜର ବାପା ମାଙ୍କୁ ଶୁଆଇକିରି କିମ୍ବା ନିଜ ଭାଇ ଭଉଣୀକୁ ଶୁଆଇକିରି, ଆଉ କାନ୍ଦୁଛନ୍ତି ଯେ ସେ ଗୀତଟା ଲଗା।
ମ୍ୟାଡାମ, କେତେ ସକ୍ସେସ୍ ପାଇଲେ ଏତେ ଦିନ ପରେ। ସବ୍ୟସାଚୀ ବାବୁ, ଆପଣ ମୁଁ ଡିଷ୍ଟର୍ବ କଲି, ସରି, କିନ୍ତୁ ମୁଁ ଏଇ ଭିତରେ ଏଇ ଭିଡ଼ିଓ କଲ୍ ନ କରିଥିଲେ ଆଜି ମଜା ଆସିନଥାନ୍ତା।
ଆମେ ବି ବର୍ତ୍ତମାନ, ମୁଁ ବି ଆପଣଙ୍କୁ ଲାଇଭ ଦେଖେଇଦେବି। ଆମର ଏଇଠି ପଛପଟେ ଚାଲିଛି ବର୍ତ୍ତମାନ କିଛି ମାନେ ଟିଜର କୁ ଆମେ ଆଉଥରେ ରେଡି କରୁଛୁ, ସୋ that ଲୋକଙ୍କ ଭିତରେ ସେ ଯୋଉ ଉତ୍ସାହକୁ ଆଉ ଟିକେ ବଢେଇ ପାରିବୁ। ତ ଆପଣ ବି ଯୋଉ କାମରେ ଅଛନ୍ତି, ଆମେ ବି ସେଇ କାମରେ ଅଛୁ। ବର୍ତ୍ତମାନ ନିହାତି ସମସ୍ତଙ୍କ ହୃଦୟରେ ଅଛି।
ହଁ, ଏଇ ପଡକାଷ୍ଟ ଆପଣ ବି ଦେଖିବେ ମୁଁ ଆଶା କରିବି। ବହୁତ ଧନ୍ୟବାଦ ସବ୍ୟସାଚୀ ବାବୁ, ଆପଣ ଏଇ ରେକର୍ଡିଂ ସମୟରେ ଆମକୁ ସମୟ ଦେଲେ, ବହୁତ ଧନ୍ୟବାଦ। ମୁଁ ଏଇ ଭିଡ଼ିଓ କଲ୍ କରିବି ବୋଲି ଭାବିଥିଲି, କାରଣ ଏ ଗୀତ ଏତେ କନେକ୍ଟ କଲାଣି ସମସ୍ତଙ୍କ ପାଖରେ, ଏଇଟା ରେକର୍ଡ ହେଇ ରହିବା ଦରକାର ବୋଲି।
ମାନେ ସବ୍ୟସାଚୀ ସାର୍ଙ୍କର ଡିରେକ୍ସନ ଯେମିତି, ଅଭିଜିତର ସ୍ୱର ଦବାର ଯେମିତି ଷ୍ଟାଇଲଟା, ଆଉ ନିର୍ମଳ ସାର୍ଙ୍କର ଯୋଉ ଲେଖା, ତା ସାଙ୍ଗରେ ସବ୍ୟସାଚୀ ବାବୁଙ୍କର ଯୋଉ ଆକ୍ଟିଂ ଆଉ ତାଙ୍କ ମାଙ୍କର ଯୋଉ ଏକ୍ସପ୍ରେସନ, ସବୁକୁ ମିଶିକି ହିଁ ଗୀତଟା ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି ମ୍ୟାଡାମ। ଆପଣଙ୍କ ସହିତ କଥା ହେଇ କେତେ ସମୟ ପଳେଇଲାଣି ମୁଁ ଜାଣିପାରିଲିନି। ଗୁଡ଼ାଏ କଥା ହେଲି, କିନ୍ତୁ ଶେଷରେ ମୁଁ ରାଇ ରାଇ ଗୀତ ଶୁଣିବି, କିନ୍ତୁ ମୁଁ ଏତେ ଭଲ ଗାଇପାରୁନି, କିନ୍ତୁ ମୁଁ ପ୍ରଥମେ ରାଇ ରାଇ ଗାଇବି, ତାପରେ ଆପଣ ଜଜ୍ କରିବେ ମୁଁ କେମିତି ଗାଇଲି ବୋଲି।
ଆଉ ଝିଅ ଜନମ?
ଝିଅ ଜନମ। ମୁଁ ପ୍ରଥମେ ରାଇ ରାଇ ଟିକେ ଗୋଟେ ଟ୍ରାଏ କରୁଛି, ଆପଣ ଖରାପ ହେଲେ କହିବେ ଯେ ଖରାପ ହେଲା ବୋଲି।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଏତିକି ଗାଇପାରିବି? କେମିତି ଗାଉଛି ମ୍ୟାଡ଼ାମ?
ହୁଁ, ଭଲ ଗାଉଛ।
ଠିକ ଠାକ ଗାଉଛି ତ? ଆପଣ ଟିକେ ଆପଣଙ୍କ ମୁହଁରୁ ଶୁଣିବେ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଖୁବ ସୁନ୍ଦର ମ୍ୟାଡ଼ାମ। ଆପଣଙ୍କ ଗୀତକୁ ଆମେ ଭଲ ପାଉ। ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କର ଜଣେ ବହୁତ ବଡ଼ ପ୍ରଶଂସକ ଏବଂ ଆପଣଙ୍କୁ ଦେଖିଲେ ଲାଗେ ଯେ ଆପଣ ମୋର ଜଣେ ପରିବାରର ଲୋକ ବୋଲି। ମୁଁ ଆପଣଙ୍କୁ ବହୁତ ଭଲ ପାଏ ଏବଂ ଓଡ଼ିଶାବାସୀ ବି ଭଲ ପାଆନ୍ତି। ଆପଣ ଏମିତି ଗୀତ ଗାଉଥାନ୍ତୁ ଆଉ ଆପଣ ବି ଖୁସିରେ ରୁହନ୍ତୁ ଆଉ ଆପଣଙ୍କୁ ଆଉ କେବେ ଡିପ୍ରେସନ ନ ହଉ। ବହୁତ ଧନ୍ୟବାଦ ଅନୁସୂୟା ମ୍ୟାଡ଼ାମ, ସମୟ ଦେଲେ ଆଉ ଏତେ ସୁନ୍ଦର କଥା ହେଲେ। ମୋତେ ଲାଗୁଛି ଯେଉଁ ଗୃହିଣୀମାନେ ଅଛନ୍ତି, ଭଲ ପାଆନ୍ତି, ବହୁତ ଇନ୍ସପିରେସନ ନେବେ ଯେ ଜଣେ ମହିଳା କେତେ ଷ୍ଟ୍ରଙ୍ଗ ହେଇପାରେ। ଡିଜିଟାଲ ପଡକାଷ୍ଟକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।